ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିପାରିଛନ୍ତି, ମିଷ୍ଟର ଇଣ୍ଡିଆ ପାଇଁ ଖେଳିଛନ୍ତି, ମିଷ୍ଟର ଏସିଆ ପାଇଁ ଖେଳିଛନ୍ତି, ମିଷ୍ଟର ୱାର୍ଲଡ ପାଇଁ ଖେଳିଛନ୍ତି ଏବଂ ବହୁତ ସାରା ଖେଳରେ ସେ ନିଜ ପାଇଁ ଅନେକ ଗୁଡ଼ିଏ ଟାଇଟଲ ହାସଲ କରିପାରିଛନ୍ତି।
ହଁ, ବଟ୍ କୋଉ ଖେଳ?
ଖେଳ ହେଉଛି body building. Yes, body building ଖେଳରେ ସେ ନିଜକୁ ଅବ୍ବଲ ନମ୍ବରରେ ଆଣିପାରିଛନ୍ତି ଏବଂ ବଡି ବିଲ୍ଡିଂ ଦ୍ୱାରା ସେ ଆଜି ରାଜ୍ୟ ସ୍ତରର ସୁନାମ ଅର୍ଜନ କରିବା ସହ ରାଜ୍ୟର ମଧ୍ୟ ନାଁକୁ ଆଗକୁ ନେଇପାରିଛନ୍ତି।
ତ ଆଜି ସେଇଭଳିଆ କିଛି କଥା ହେବା। ଅଫକୋର୍ସ ଆଜି ଫୋନ୍ କଲ୍ସ ଅଧିକା ଆସିବାର ଅଛି, କାହିଁକିନା ନିଶ୍ଚୟ ସମସ୍ତଙ୍କର ପ୍ରଶ୍ନ ରହିବ, ସାର୍ ମୁଁ ଏମିତି ବଡି ବିଲ୍ଡିଂ କରିବାକୁ ଚାହୁଁଛି, ସାର୍ ମୁଁ ଏମିତି ବଡି ବିଲ୍ଡିଂ କରିବାକୁ ଚାହୁଁଛି, ସାର୍ ମୁଁ ଫ୍ୟାଟ୍ ଲୁଜ୍ କରିବାକୁ ଚାହୁଁଛି, ସାର୍ ମୋ ମସଲ୍ କେମିତି ବଢ଼ିବ ଆଣ୍ଡ ଅଲ୍ ବହୁତ ସାରା ଜିନିଷ। ବଟ୍ ତାଙ୍କୁ ଏଇଟା କରିବା କେତେ ଇଜି ଥିଲା ଆଉ ବର୍ତ୍ତମାନ ୟାର ଫ୍ୟୁଚର କ'ଣ, ଆମେ ସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଜଣେ ଇଣ୍ଟରନ୍ୟାସନାଲ ବଡି ବିଲ୍ଡର ଅଛନ୍ତି ଭାଇ ସାହେବ।
ଚାଲନ୍ତୁ ସ୍ୱାଗତ କରିବା ଆଜି ଇଣ୍ଟରନ୍ୟାସନାଲ ବଡି ବିଲ୍ଡର ରଶ୍ମି ରଞ୍ଜନ ସାହୁଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ହଁ, ଭଲ ଅଛି।
ସୁସ୍ଥ ପୁରା ଏକଦମ?
ହଁ, ଏବେ ସୁସ୍ଥ ତ ରହିବାକୁ ପଡ଼ିବ ନା, ଆଗକୁ କମ୍ପିଟିସନ୍ ଅଛି।
ହଁ ହଁ
ହଁ, ପୋଷ୍ଟାଲ ଡିପାର୍ଟମେଣ୍ଟ ଏଟା ପୋଷ୍ଟାଲ ଶ୍ରୀ ଅଛି, ଆଉ ମିଷ୍ଟର ୱାର୍ଲଡ ବି ଅଛି, ଆଉ ମିଷ୍ଟର ଇଣ୍ଡିଆ ବି ଅଛି।
ବହୁତ ଲକି ରଶ୍ମି ନା?
ହଁ।
ବଡି ବିଲ୍ଡିଂ ବହୁତ ଜଣ କରିଛନ୍ତି, କିନ୍ତୁ ବହୁତ ଜଣ ସରକାରୀ ଚାକିରି ପାଇବା ମୁସ୍କିଲ ଥାଏ। ଆପଣଙ୍କର ଲାଇଫ କିନ୍ତୁ ଷ୍ଟ୍ରଗଲରୁ ଆରମ୍ଭ ଏବଂ ଟିଲ୍ ଷ୍ଟ୍ରଗଲ ଚାଲିଛି, ତଥାପି ସରକାରୀ ଚାକିରି ମିଳିଛି ଏବଂ ସରକାରୀ ଚାକିରି ଯୋଗୁଁ ସବୁ କଥା ସହଜ ହେଇଛି।
15 ବର୍ଷ ହେଲାଣି ମୁଁ ବହୁତ ପରିଶ୍ରମ କରି ଆସୁଛି। ଆଜିକା ଡେଟ୍ରେ ବଡି ବିଲ୍ଡିଂ ବିଷୟରେ କେହି ଲୋକ ଜାଣିନାହାନ୍ତି କ'ଣ ବଡି ବିଲ୍ଡିଂ, କେଉଁ ଲେବୁଲ୍ ଖେଳ, କିନ୍ତୁ
ବଡି ବିଲ୍ଡିଂ ଜାଣିଛୁ, ଜିମ୍ରେ ଯାଇକି ବଡି ବନେଇଦେଲ, ହେଇଗଲା।
ହେଇଗଲା। କିନ୍ତୁ ବଡି ବିଲ୍ଡିଂ ଗୋଟେ ଏମିତି ଜିନିଷ, ତମେ ନିଜର ସବୁ ଯୋଉ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ।
ଆକ୍ଚୁଆଲି ବଡି ବିଲ୍ଡିଂ କ'ଣ? ଯଦି ବଡି ବିଲ୍ଡିଂ ଯେମିତି ଆପଣଙ୍କ ଭଳି ଯେମିତି ଅନେକ ଲୋକ ଥିବେ, ଆଣ୍ଡ ଆମେ ଦେଖିଛୁ ବଡି ବିଲ୍ଡିଂ ମାନେ ଏତେ ଏତେ ଅଣ୍ଡା ଖାଇବେ, ଏତେ ଏତେ ଏଇଟା ଖାଇବେ, ସବୁ କିଛି ଛାଡ଼ିବାକୁ ପଡ଼ିବ।
ଆଣ୍ଡ ଆପଣ ବି 32ଟା ଅଣ୍ଡା ଖାଉଥିଲେ ଦିନେ?
ହଁ, ମୁଁ ସେ 20ଟା ଅଣ୍ଡା ଖାଏ, ଡିଭାଇଡ କରିକି ଖାଏ, ମାନେ ଏକାଥରେ ଖାଏନି।
ଗୋଟେ ଦିନରେ 32ଟା ଅଣ୍ଡା?
କମ୍ପିଟିସନ ଟାଇମ ଥିବ।
ମାନେ ଅମଲେଟ କରିକି ନା?
କମ୍ପିଟିସନ ନାହିଁ, ସିଝା।
ସିଝା।
ଓନ୍ଲି ହ୍ୱାଇଟଟା ଖାଇବେ, ୟେଲୋଟା ଖାଇବେନି। ୟେଲୋଟା ହଉଛି କୋଲେଷ୍ଟ୍ରଲ ଲେବୁଲଟା ତା ଦେହରେ ବେଶୀ ହାଇ ଲେବୁଲ ଥାଏ।
ତାହେଲେ କିଏ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବେ ଆପଣଙ୍କର, ଯିଏ ୟେଲୋଟା ଖାଇପାରୁଥିବ।
ୟେଲୋଟା ତ ମୋର ଘର ପାଖରେ ମାନେ ଡଗ୍ କୁକୁର, ଯୋଉ ବୁଲା କୁକୁର ଯାଆନ୍ତି, ତାଙ୍କୁ ଦେଇଦିଏ।
ଘରେ କୁହନ୍ତିନି, ପଇସା ଗୁଡ଼ା ବର୍ବାଦ କରୁଛୁ ତୁ ଭାଇ, ତୁ ଅଣ୍ଡାର ପୁରା ଖାଇବୁ ନା ଅଣ୍ଡାର?
ଫାଷ୍ଟ ଫାଷ୍ଟ କହୁଥିଲେ, ଏବେ ଜାଣିଗଲା ପରେ ଆଉ କିଛି କହୁନାହାନ୍ତି ଘରେ।
ଆଚ୍ଛା, ଆଉ କିଛି କହୁନାହାନ୍ତି।
ତ କେମିତି ଜର୍ଣ୍ଣିଟା ଆରମ୍ଭ ହେଇଥିଲା?
କୋଉଠି ପିଲାବେଳେ କୋଉଠି ବିତିଲା?
ମୋର ଜନ୍ମସ୍ଥାନ ହେଉଛି ତେନ୍ତଳ ଗ୍ରାମ ପଞ୍ଚାୟତ, ସାଲେପୁର, କଟକ। ମୁଁ ସେଇଠି ସ୍କୁଲ ଲାଇଫ୍ ମୋର ସେଇଠି ଯାଇଛି, ଆଉ +2 ଲାଇଫ୍ଟା ସାଲେପୁର କଲେଜ ଥିଲା। ଆଉ ତାପରେ +2 ପରେ ପରେ ଭୁବନେଶ୍ୱରକୁ ଆସିଲି ଆଉ 2000।
ସ୍କୁଲରେ ବହୁତ ଅନ୍ୟ ଖେଳ ଖେଳୁଥିଲେ ଆପଣ?
ହଁ।
ସଟପୁଟ, ଜାଭଲିନ୍।
ଜାଭଲିନ୍, ଏଇଥିରେ ସବୁ। ଯେତେବେଳେ ମୁଁ ସ୍କୁଲ ଲାଇଫରେ ମୋର ଖେଳ ଲାଇନଟା ବହୁତ ଥିଲା, ମାନେ ଯେତେବେଳେ ହାଇ ଜମ୍ପ ବି ମୁଁ ଫାଷ୍ଟ ହେଉଥିଲି, ହାଇ ଜମ୍ପ ନ୍ୟାସନାଲ ଲେବୁଲ ବି ଯାଇଛି।
ଓ।
ହଁ, ତାପରେ ସଟପୁଟ ଆଉ ଡିସ୍କସ୍, ଜାଭଲିନ୍ ବି ନ୍ୟାସନାଲ ଲେବୁଲ ଯାଇଛି, ସ୍କୁଲ ଲେବୁଲରେ ଯାଇକି। ସୁନ୍ଦରଗଡ଼ ଫୁନ୍ଦରଗଡ଼ ହଉଥିଲା, ମିଷ୍ଟର ଷ୍ଟେଟ୍ କମ୍ପିଟିସନ୍ ହଉଥିଲା, ସେଥିରେ ବି ଯାଇଥିଲି। ଆଉ +2 ଲେବୁଲ ଯେତେବେଳେ ଆସିଥିଲି, +2 ସାଲେପୁର କଲେଜ ଯେତେବେଳେ ପଢ଼ିଲି, ସେଠି ବି ୱେଟ୍ ଲିଫ୍ଟିଂ ହଉଥିଲା, ତା ଦେହରେ ବି ମୁଁ ଫାଷ୍ଟ ପାଇଥିଲି।
ୱେଟ୍ ଲିଫ୍ଟିଂ କରୁଥିଲେ?
ସେତେବେଳେ ଜଷ୍ଟ ସାଲେପୁର କଲେଜ ଜିମ୍ ଥିଲା ନା, ସେଥିପାଇଁ ଟିକେ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଠିକ୍ରେ ହଉଥିଲା। ତାପରେ ଯେତେବେଳେ ଆସିଲି 2008 ମସିହାରେ ଏଠିକି ଭୁବନେଶ୍ୱରକୁ, ସେତେବେଳେ ମୁଁ ବିଜେପି କଲେଜରେ, ଅଟୋନମସ୍ କଲେଜ ପଢ଼ୁଥିଲି। ଆଉ ସେଠି ବି ମୁଁ ବହୁତ ଖେଳ ଲାଇନରେ ମୋର ଏତେ ଇଣ୍ଟରେଷ୍ଟେଡ଼ ଥିଲା। ଯେହେତୁ ଆମ ଘରେ କୁହନ୍ତି ଯେ ପାଠ ପଢ଼ିକି କେମିତି ଭଲ ଗୋଟେ ଜବ୍ ପାଇବୁ, ଚାକିରି କରିବୁ, ସବୁବେଳେ ପାଇଁ ବାପା ଭାଇ ଆଉ ସବୁବେଳେ ସପୋର୍ଟ କରନ୍ତି।
କେତେ ଭାଇ ଭଉଣୀ ଆପଣ?
ମୋର ଭାଇ ହେଉଛନ୍ତି ଗୋଟେ ଆଉ ଦି ଭଉଣୀ, ଦି ଭଉଣୀ।
ଏ ଯୋଉ support କଥା କହିଲେ।
ମୁଁ ସବା ସାନ।
ଓ, ଆପଣ ସଭା ସାନ?
ହଁ, ଫାଷ୍ଟ ଭଉଣୀ, ତା ତଳକୁ ଭାଇ, ତା ତଳକୁ ଭଉଣୀ, ତା ତଳକୁ ମୁଁ।
ହଁ, ପୁରା
ଆପଣ ଭୁବନେଶ୍ୱର ଆସିଲେ କଣ ବାପାଙ୍କୁ ସାହାଯ୍ୟ କରିବା ପାଇଁ? ବାପାଙ୍କର ଗୋଟେ ରାସ୍ତା କଡ଼ରେ ହୋଟେଲ ଅଛି।
ହଁ, ସେଇଟା
ଆଳୁଚପ, ବରା, ସିଙ୍ଗଡ଼ା ଏସବୁ ବାପା କରନ୍ତି, ଆଜି ବି କରୁଛନ୍ତି?
ଆଜି ବି କରୁଛନ୍ତି। ଆଉ ବାପା ଭାଇକି ମୁଁ ସବୁବେଳେ ପାଇଁ ହେଲ୍ପ କରେ। ଆଉ ଯେହେତୁ ହଁ, ସିଙ୍ଗଡ଼ା ବନେଇ ଆସେ ସବୁ।
ମାନେ ସିଙ୍ଗଡ଼ା ବନେଇ ଆସେ ଆପଣଙ୍କୁ?
କିନ୍ତୁ ଖାଇବା ସେଇ ସବୁ ମାନେ ଗୋଟେ ଭାବୁଥିବେ ଆପଣ, କିନ୍ତୁ କେମିତି ଖାଇନାହାନ୍ତି, କେବେ ଇଚ୍ଛା ହେଇନି ଆପଣ ବଡି ବିଲ୍ଡିଂ ରେ ଗଲେ?
ସେଇଟା ମାନେ ବଡିକି ତ ଟିକେ ଟିକେ ଅଏଲ ଦରକାର ହଉଛି, ମାନେ ଯେହେତୁ ପୁରା ଡାଏଟ୍ ରହିଲେ ବି ଦେହ ଖରାପ ହେଇଯିବ ନା, ସେଥିପାଇଁ ଟିକେ ଟିକେ ଯାହାହେଲେ ଅଏଲ ଟିକେ ଦରକାର।
ତ ସେଇ ସମୟରେ ଗୋଟେ ସିଙ୍ଗଡ଼ା ଟକ୍।
କମ୍ପିଟିସନ ଟାଇମରେ ମୁଁ ଖାଏନି, ଅଲଗା ସମୟରେ ଟିକେ ଟିକେ ଖାଏ। ମାନେ ଏତେ ସବୁବେଳେ ରେଗୁଲାର ଖାଇବାଟା ଠିକ ନୁହଁ। ରେଗୁଲାର ଇଟିଲି ଆଉ ଉପମା ଖାଇଲାଟା ଠିକ ହବ।
ଇଟିଲି ହେଉଛି ଆମର ଯେହେତୁ ବେଶୀ ତେଲ ଭାଜି ଜିନିଷ ନୁହଁ ନା, ସେ ତେଲ ତାରେ।
ଆଜି ସେଲିବ୍ରିଟି ହେଇଗଲେ, ବାପାଙ୍କୁ ସାହାଯ୍ୟ କରୁଛନ୍ତି?
ଏବେ ବି ସମୟ ପାଇଲେ ସାହାଯ୍ୟ କରେ।
ବାପାଙ୍କ ପାଖକୁ ଯାଉଛନ୍ତି?
ମୁଁ ତ ଏବେ ସାହାଯ୍ୟ କରିପାରୁନି, କାହିଁକି ବଞ୍ଚିତ ରହୁଛି ସେ ତାଙ୍କଠୁ। ମୁଁ ଏ ଝାରସୁଗୁଡ଼ାରେ ଜବ୍ କରୁଛି, ପୋଷ୍ଟାଲ ଜବ୍।
ବ୍ରଜରାଜନଗର ନା?
ହଁ, ସେ ସ୍ପୋର୍ଟସ୍ କୋଟାରେ ଏବେ ରିସେଣ୍ଟଲି 7 ମାସ ହେଲା ମୁଁ ଜଏନ୍ କରିଛି।
ପୋଷ୍ଟାଲ କୋଟାରେ?
ହଁ, ସେ ସ୍ପୋର୍ଟସ୍ କୋଟାରେ।
ହୁଁ ହୁଁ
ଯେହେତୁ ଇଣ୍ଟରନ୍ୟାସନାଲ୍ ମୁଁ ଖେଳିଛି, ସେଥିପାଇଁ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ଅନୁସାରେ ମୁଁ ପାଇଛି। ଏଇ ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍ ପାଇବାର ହେଉଛି ସବୁ।
କିନ୍ତୁ ୟା ପୂର୍ବରୁ ଅନ୍ୟ ଗୋଟେ ଚାକିରିରେ ଥିଲେ ନା ଆପଣ?
ହଁ, ପୋଲିସରେ ଥିଲି।
ବୋଧେ ଥିଲେ?
ହଁ, ପୋଲିସରେ ଥିଲି।
ତ ସେଠୁ ପୋଷ୍ଟାଲକୁ ଆସିଲେ ଯେ?
ହଁ, ପୋଲିସରେ କଣ୍ଟ୍ରାଚୁଆଲ ବେସିକ୍ ଥିଲା, ମାସକୁ 8,000 9,000, 8,000 ଟଙ୍କା ଦରମା।
Contractual ଥିଲେ?
ହଁ, କଣ୍ଟ୍ରାଚୁଆଲ ଥିଲେ, 8,000 9,000 ଟଙ୍କା ଦରମା ଥିଲେ। ତା ଦେହରେ ବି ମୁଁ ମେଡ଼ାଲ ଦେଇଛି। ଅଲ୍ ଇଣ୍ଡିଆ ପୋଲିସରେ 2 ଥର ମେଡ଼ାଲ ଦେଇଛି, ସିଲଭର ଆଉ ବ୍ରୋଞ୍ଜ ଦେଇଥିଲି। ଆଉ ସେମିତି କଣ।
ପିଲାବେଳେ କିନ୍ତୁ ଏମ୍ ତ ଆପଣଙ୍କର ଡିଫେନ୍ସରେ ଯିବାର ଥିଲା।
ହଁ, ମୋର ଡିଫେନ୍ସ ବହୁତ ଇଚ୍ଛା ଥିଲା ଯିବା ପାଇଁ। ତାପରେ ଦେଖିଲି ଯେ ଡିଫେନ୍ସ ପଇସା ପୋଷଉନି। ଏବେ ବି ମୁଁ ମ୍ୟାରେଜ କରିଛି। ଆଉ ଏଇ 8,000 ଟଙ୍କା ନେଇକି ବି ଚଳିବା ଭାରି କଷ୍ଟ।
ହୁଁ ହୁଁ
ଆଉ ବ୍ୟାକଗ୍ରାଉଣ୍ଡ ଯେହେତୁ ଷ୍ଟ୍ରଙ୍ଗ ନହେଲେ ବଡି ବିଲ୍ଡିଂ କରିହେବନି।
ଆପଣ କେତେ
ଫାଇନାନ୍ସିଆଲି ଦରକାର, ମାନେ ଆପଣଙ୍କୁ ଲାଗୁଛି ବଡି ବିଲ୍ଡିଂ ପାଇଁ ଫାଇନାନ୍ସିଆଲ କ'ଣ ସପୋର୍ଟ ଦରକାର?
ମୋ ଫାଇନାନ୍ସିଆଲ ପର୍ ଡେ ମୋର ମାନେ 500-600 ଟଙ୍କା ପର୍ ଡେ ଖର୍ଚ୍ଚ ହେଉଛି।
Per day?
ହଁ, ଯେତେବେଳେ କମ୍ପିଟିସନ୍ ଟାଇମ୍ ଆଉ 6 ମାସ ଥିବ, ଡାଏଟ୍ ଆରମ୍ଭ ହେବ, ଡାଏଟ୍ରେ ଡେଲି ଚିକେନ୍।
କଣ ଆପଣମାନେ ଡାଏଟ୍ କରୁଛନ୍ତି? ଆପଣମାନେ ତ ବଡି ଫୁଲେଇବା ଦରକାର, ଆପଣ ଡାଏଟ୍ କୋଉଠି?
ଡାଏଟ୍।
ଡାଏଟ୍ ହେଇ ଦେଖନ୍ତୁ, ଶୁଖିକି କଳା କାଠ ପଡିଗଲେଣି, କଣ୍ଟା ହେଇଗଲେଣି।
ପ୍ରୋଟିନ୍ ଫୁଡ୍ ନ ଖାଇଲେ ଆପଣଙ୍କର ବଡିର ଡେଫିନେସନ୍ ଆସିବନି।
ତାହେଲେ ଆପଣମାନେ ବି ଓଜନ କରି ଖାଆନ୍ତି, ଝିଅମାନେ ଯେମିତି ଓଜନ କରି ଖାଆନ୍ତି, ଏଥିରେ ଏତିକି କାର୍ବ ଅଛି, ଏତିକି।
ପୁରା ଓଜନ କରି ଖିଆ ହବ। ମନେକର ମୁଁ ଆଉ କମ୍ପିଟିସନ୍ 6 ମାସ ଅଛି, 6 ମାସ କି 3 ମାସ ଅଛି, ଏବେଠୁ ଖାଇବାଟା ବଢ଼ାଯାଏ। ମାନେ ଚିକେନ୍ କିଲେ ଆଉ ଅଣ୍ଡା 20ଟା ଆଉ ଭେଜିଟେବୁଲ ଯେତିକି ସବୁ ବଏଲ୍।
ମୁଁ ଶୁଣିଛି ଏତେ ଦୂର ଏଗୁଡ଼ିକୁ ବଏଲ କରିକି ଖିଆଯାଏ।
ହଁ, ବଏଲ୍।
କେବଳ ଲୁଣ ଆଉ ହଳଦୀ ଦ୍ୱାରା ବଏଲ କରିକି ଖିଆଯାଏ।
ଲୁଣ ହଳଦୀ, ତା ଦେହରେ ଟିକେ ମସଲା ମସଲି ପକେଇକି ଟିକେ ପ୍ରେସର କୁକର ସିଟି ମାରିକି ଖାଆନ୍ତି ଆଉ।
ମାନେ କେବଳ ସିଝା ସିଝି?
ହଁ, ସେ ବହୁତ ଟେଷ୍ଟ ଲାଗେ। ତାର ସିଷ୍ଟମ ଅଛି।
ଗୋଲମରିଚ, ଡାଲଚିନି ଏଇ ସବୁ କଣ?
ନା, ତା ସିଷ୍ଟମ ଅଛି କ'ଣ, ଚିକେନଟା ଆଣିବେ, ତାପରେ ହଳଦୀ ଲୁଣ ପକେଇ ଗୋଳେଇଲେ, ତା ଦେହରେ ସବୁ ପିଆଜ, ଅଦା, ଲଙ୍କା, ରସୁଣ ଟିକେ ପେଷ୍ଟ କରି ତା ଦେହରେ ପକେଇଦେଲେ, ଆଉ ବିଲାତି ଗୋଟେ, ମାନେ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରି ପକେଇଦେଲେ, ତାପରେ ସବୁ ମସଲା, ଚିକେନ ମସଲା, ମିଟ୍ ମସଲା ସବୁ ଟିକେ ଟିକେ ପକେଇଦେଲେ, ପକେଇ ଦେଇକି ତାକୁ ପ୍ରେସର କୁକରରେ ଗୋଳେଇକି ତାକୁ ବସେଇଦେଲେ, ତାକୁ 5ଟା 6ଟା ସିଟିରେ ହେଇଯିବ। ଆଉ ଟେଷ୍ଟ ଲାଗେ ବହୁତ।
ମାନେ ଏଇଆ କହିବା, ଛୁଆମାନେ ଯେମିତି ସବୁ ସିଝା ଚକଡ଼ା ଖାଆନ୍ତି, ଆପଣ ସେମିତି ଖାଇବେ।
ସେଇଟା ଖାଇଲେ ସବୁଠୁ ହେଲ୍ଦି ଫୁଡ ଆଉ ମାନେ ଦେହ କିଛି ଖରାପ ହବାର ନାହିଁ। ଯେହେତୁ ଆମ ପିଆଜ, ଅଦା, ଲଙ୍କା, ରସୁଣକୁ ଆମେ
ତେଲ ତ ପକେଇଲେନି?
ସେଥିରେ ଟିକେ ବି ଟୋପେ ବି ତେଲ ପଡ଼ିବନି?
ନା, ସେ ଚିକେନରୁ ତେଲ ବାହାରେ ସେ।
ଚିକେନ ଚର୍ବିରୁ ତେଲ ବାହାରେ, ସେଇ ତେଲରେ ହିଁ।
ସେ ମେନ୍ ହଉଛି ନା ଚିକେନଟା ସାର୍ କ'ଣ ନା ସେ ଯେତେ
ଆଚ୍ଛା ରଶ୍ମି, ସେ ଯୋଉ କହିଲେ ତେଲ କଥା କହିଲେ, ମଟନ କେବେ ଦେଖି ଇଚ୍ଛା ହୁଏନି? ମଟନ ଯୋଉ ତେଲ ଭାସୁଥାଏ ରାସ୍ତା କଡ଼ରେ।
ମଟନଟା ମୁଁ ଆରମ୍ଭରୁ ଯେତେବେଳେ ବଡି ବିଲ୍ଡିଂ ଲାଇନରେ ପଶିଲି, ମଟନ ଛାଡ଼ି ଦେଇଛି।
ଆପଣ ଭେଜିଟେରିଆନ ଥିଲେ?
ହଁ, ଫାଷ୍ଟ vegetarian ଥିଲି।
If I'm not wrong.
ହଁ, ଫାଷ୍ଟ ଭେଜିଟେରିଆନ ଥିଲି। ଯେହେତୁ ବାରମ୍ବାର ଷ୍ଟେଜ ଉପରେ କଟିଲି, ମସଲ ଡେଫିନେସନ ସେଇଭଳିଆ ଆସିଲାନି।
ତାମାନେ ଜଣେ ଭେଜିଟେରିଆନ କେବେ ବି ବଡି ବିଲ୍ଡର ହେଇପାରିବନି?
ଭେଜିଟେରିଆନ ବଡି ବିଲ୍ଡର ହେବା ଭାରି କଷ୍ଟ।
ବହୁତ କଷ୍ଟ। ସେଇ ଅନୁସାରେ ପ୍ରୋଟିନ ମିଳିବାଟା ବହୁତ।
ଭେଜିଟେରିଆନ, ଆପଣ ଭେଜିଟେରିଆନ କାହାକୁ କହିବେ? ଓମେଗା 3 ତ ଯେମିତି ହେଲେ କମ୍ପଲସରି ଖାଇବେ, କାରଣ ଜଏଣ୍ଟ ପେନ୍ ବାହାରିବ। କ୍ୟାଲସିୟମ ତ ବି ଯେମିତି ହେଲେ ଖାଇବାକୁ ପଡ଼ିବ, ସେଇଟା ବି ଆମର ନନଭେଜରେ ଯାଉଛି। ଆଉ ଓମେଗା 3 ତ ନନଭେଜ ଯାଉଛି। ଆଉ ଭେଜିଟେରିଆନ କୋଉଠି କୁହାହେଲା? ଭେଜିଟେରିଆନ ପୁରା ଭେଜିଟେରିଆନ ହେବାକୁ ପଡ଼ିବ।
ବି କମ୍ପ୍ଲେକ୍ସ ବି ତ ମିଟ୍ ଇଏର।
ରଶ୍ମି, ମାନେ ଯେମିତି ଆପଣ ସ୍କୁଲରେ ସ୍ପୋର୍ଟସ ଅଲଗା କରୁଥିଲେ, କିନ୍ତୁ ଭୁବନେଶ୍ୱର ଆସିଲେ ଆପଣଙ୍କର ସ୍ପୋର୍ଟସ ଚେଞ୍ଜ ହେଇଗଲା।
ସ୍ପୋର୍ଟସ ଚେଞ୍ଜ ହେଲା କ'ଣ ସାର୍?
କିଏ ଆପଣଙ୍କ ଚେଞ୍ଜ କରିବା
ମାନେ ବଡି ବିଲ୍ଡିଂ କରିବାକୁ କାହିଁକି, ମାନେ ନିଜେ ନିଜକୁ ମୋଟିଭେଟ କଲେ, କୋଉଠୁ ଗୋଟେ ତ ହେଇଥିବ।
ମୁଁ ମୋଟିଭେଟ୍ କ'ଣ, ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ ଯେତେବେଳେ ଖାଲି ଦୋକାନରେ କାମ କରିବି, ତାପରେ ଘରେ ଖାଇକିନା ପଢ଼ାପଢ଼ି କରି ଶୋଇପଡ଼େ। ଭାଇ ମୋତେ ସବୁବେଳେ କହିବ, ଭାଇ, ବଡ଼ ଭାଇ ଯିଏ, କହିବ, ତୁ ଗୋଟେ ଏଡ଼େ ବଡ଼ ପିଲାଟା ହେଲୁଣୁ, ତୁ କୋଢ଼ିଆ ଭଳିଆ କାହିଁ ହେଉଛୁ, ଲେଜି ଭଳିଆ? ଜିମ୍ ଫିମ୍ ଟିକେ ଯା, ହାଇଟ୍ ଫାଇଟ୍ ବଢ଼ା, ଡିଫେନ୍ସ ଲାଇନ୍ ଆଟେଣ୍ଡ କର, ପାଠ ବି ଭଲସେ ପଢ଼। ଆମର ଘରେ ଟୋଟାଲ୍ ଇଣ୍ଟରେଷ୍ଟ ନଥିଲା ବଡି ବିଲ୍ଡିଂ ଲାଇନ୍ରେ। ଓନ୍ଲି ମୋ ବାପା ସପୋର୍ଟ କରନ୍ତି। ନାଇଁ, ଏ ପିଲା ବଡି ବିଲ୍ଡିଂ କରୁଛି ମାନେ କିଛି ଆଗକୁ ହଟିବ, ଆଉ ତାକୁ ଛାଡ଼। କିନ୍ତୁ ବାପା ମୋତେ ବହୁତ ଲୁଚେଇକି ବି 200 300 ଟଙ୍କା ଦିଅନ୍ତି। ଆଉ ଭାଇ ବି ଯେତେବେଳେ
ମା ଏ ଭିତରେ ମା କଣ, ମାଙ୍କର ସପୋର୍ଟ?
ମାଙ୍କର ସପୋର୍ଟ ଥିଲା ଯେ ସବୁବେଳେ ମା ମୋତେ କୁହନ୍ତି ଯେ ଆଉ ପୁଅ, ଭଲସେ ପାଠ ପଢ଼, ଚାକିରି ଟିକେ ଭଲସେ କର।
ଚାକିରି କର।
କିନ୍ତୁ
ନହେଲେ କେହି ଝିଅ ଦେବେନି।
ଯେହେତୁ ଚାକିରି ମାନେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ମୁଁ କହିଲି, ଦେଖିଲି, ମୁଁ ପାଠ ପଢ଼ିଲି। ମୋର ଦଶମରେ ବହୁତ ମାନେ କମ୍ ମାର୍କ ଥିଲା, କାହିଁକିନା ମୋର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଗୋଡ଼ କଟିଯାଇଥିଲା।
କଟିବାରୁ ବ୍ଲଡ଼ ବ୍ଲିଡ଼ିଂ ହେଇକି ପୁରା, ସେଥିପାଇଁ ମୋର ଥାର୍ଡ଼ ଡିଭିଜନ୍ ହେଇଥିଲା। ପ୍ଲସ୍ ଟୁରେ ସେକେଣ୍ଡ ଡିଭିଜନ୍, ଆଉ ଗ୍ରାଜୁଏସନ୍ରେ ସେକେଣ୍ଡ ଡିଭିଜନ୍, ଆଉ ପିଜି କଲି ବି ସେଇ ମାନେ ହାୟର ସେକେଣ୍ଡ ଡିଭିଜନ୍ ହେଲା। ସେଥିପାଇଁ ଅଧିକା ମାର୍କ ରହିଲାନି। ମୁଁ ଦେଖିଲି ଏଠି ତ ମୋ ମାର୍କ ନ ରହିଲେ 55ରେ କେହି ନେବେନି, 58%ରେ। ମୁଁ ଦେଖିଲି ଏ ସ୍ପୋର୍ଟସ୍ ଲାଇନ୍ଟା ମୋ ପାଇଁ ଭଲ। ଆଗେ ଦେଖିଲି ସାର୍ ଯେଉଁ କହିଲେ, ମୁଁ ଜିତେନ୍ଦ୍ର କୁମାର ଜେନା ସାର୍ ଯାଇଥିଲି ମୁଁ ହାଇଟ୍ ବଢ଼ାଇବା ପାଇଁ, ମୋତେ କହିଲେ ତୁ ଷ୍ଟେଜ୍ରେ ଠିଆ ହୋ। ଫାଷ୍ଟ ଟାଇମ୍ ଆଉ ଗୋଟେ ହଁ, ଫାଷ୍ଟ ଟାଇମ୍ ଅଣ୍ଡରୱାର୍ଲଡ ଚଳି ପିନ୍ଧିକି ଦେଖେଇବା ମୋ ପାଇଁ ସମକ୍ଷ ନୁହଁ।
କୋଉଠି ଥିଲା? ଭୁବନେଶ୍ୱର ଷ୍ଟେଜରେ?
ମୋତେ ଭାରି
ବହୁତ ଲାଜ
ଲାଜ ଲାଗିଲା।
ଲାଜ ଲାଗିଲା। ଫାଷ୍ଟ ଟାଇମ୍ ଦେଖିଲି ମୁଁ ଏକୁଟିଆ ନୁହଁ, ଆଉ 5-6 ଜଣ ବି ଲୋକ ପିଲା ବି ଠିଆ ହେଉଛନ୍ତି କି 50-60 ଜଣ ଠିଆ ହେଉଛନ୍ତି। ଆଉ ଆସୋସିଏସନ୍ ବି, ଓଡ଼ିଶା ଆସୋସିଏସନ୍ ବହୁତ ସପୋର୍ଟ କରିଛନ୍ତି ମୋତେ, ନାଇଁ ତୋର ଲଙ୍ଗ ଫ୍ୟୁଚର୍ ଅଛି। ଜିତେନ୍ଦ୍ର କୁମାର ଜେନା ଯିଏ ସାର୍ ଥିଲେ ଆଉ ବିବେକାନନ୍ଦ ବାରିକ ଯିଏ ସେକ୍ରେଟାରୀ ଅଛନ୍ତି, ସେମାନେ ବହୁତ ହେଲ୍ପ କରିଛନ୍ତି। ଯେହେତୁ ତୁ ଭେଜିଟେରିଆନ୍ ଅଛୁ ମାନେ ଏତିକି ଡେଭଲପ୍ ହେଉଛି, ତୁ ନନଭେଜ୍ ଖାଇବାକୁ ପଡ଼ିବ। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ନନଭେଜ୍ ଖାଇଲି, ଖାଲି ବାନ୍ତି କଲି। ଖାଲି ଦେହ ହାତ ମାନେ ବିନ୍ଧା ଛିଟକା ହେଲା, ଜମା ଖାଏନି। ତାପରେ ବାଧ୍ୟରେ ଖାଇବାକୁ ପଡ଼ିଲା। ଯେହେତୁ ଆମର ପସନ୍ଦ ସାର୍ ବି କହିଲେ ବିନା ନନଭେଜରେ ତୁ ବଡି ବିଲ୍ଡିଂ କରିପାରିବୁ ନାହିଁ, ମାଉଁସ ଖାଇଲେ ମାଉଁସ ଲାଗିବ। ମୁଁ ପୁରା ପତଳା ଥିଲି, ଯେହେତୁ ଚିକେନ୍ ଆଉ ପ୍ରୋଟିନ୍ ଆଉ ଅଣ୍ଡା ସବୁ।
ବର୍ତ୍ତମାନ ତ ପ୍ରୋଟିନ୍ ପାଉଡର୍ସ ଆସୁଛି।
ହଁ, ପ୍ରୋଟିନ୍ ପାଉଡ଼ର ଅଛି, ସପ୍ଲିମେଣ୍ଟରେ ସେଇଟା ଯାଉଛି। ପ୍ରୋଟିନ୍ ପାଉଡ଼ରଟା ଆମର ନିହାତି ବଡ଼ିକି ଦରକାର। ୱାର୍କଆଉଟ୍ ସରିଲା ପରେ ଆମର ଗୋଟିଏ ସ୍କୁପ୍ ପ୍ରୋଟିନ୍ ଦରକାର। ନର୍ମାଲ ଲୋକ ବି ପ୍ରୋଟିନ୍ ବି ଦରକାର ହେଉଛି, ହୁଏ ପ୍ରୋଟିନ୍, କାହିଁକି ନା ବଡ଼ିର ଆମର ଯେକୌଣସି ଖାଦ୍ୟରେ ଖାଉଛୁ।
ବହୁତ ସମୟରେ ଆସେ ପ୍ରୋଟିନ୍ ପାଉଡରରେ ଷ୍ଟେରଏଡ ରହୁଛି, ବଡି ପାଇଁ ଖରାପ ବୋଲି।
ନା, ଷ୍ଟେରଏଡ ତା ଦେହରେ ରହୁନି। ଷ୍ଟେରଏଡ କୌଣସି ପ୍ରୋଟିନ୍ ପାଉଡ଼ରରେ ରହେନି, କାହିଁକି ନା ପ୍ରୋଟିନ୍ ପାଉଡ଼ରଟା ହେଉଛି ଗୋଟେ ସପ୍ଲିମେଣ୍ଟ। ସପ୍ଲିମେଣ୍ଟଟା ସେଇଟା ବଡ଼ିକି ଯେମିତି ହେଲେ ପ୍ରୋଟିନ୍ଟା ଦରକାର, କାହିଁକି ନା ଆମେ ଦେଖନ୍ତୁ ଯେକୌଣସି ଜିନିଷ ଖାଆନ୍ତୁ, ତା ଦେହରେ ପ୍ରୋଟିନ୍ ରହୁନି।
Food supplement ର ଆବଶ୍ୟକତା ରହିଛି।
ଆଉ ଆଜିକା ଡେଟ୍ରେ ସବୁ ଭେଜାଲ। ସେଥିପାଇଁ ଗୋଟିଏ ସ୍କୁପ୍ ପ୍ରୋଟିନ୍ଟା ଖାଇଲେ କ'ଣ ନା ବଡ଼ିକୁ ଆପଣ ଏଣ୍ଟାୟାର ବଡ଼ିକୁ ପ୍ରୋଟିନ୍ଟା ଟିକେ ମିଳିଯାଏ।
क्या बात है! ରାଜୀବ ଅଛନ୍ତି ନୟାଗଡ଼ରୁ।
Good morning.
Good morning.
Rajiv, କ'ଣ ପ୍ରଶ୍ନ?
ତ ଭାଇ, ବର୍ତ୍ତମାନ ଯୋଉ ନୂଆ ପିଲା ସବୁ ଜିମ୍ ଯାଉଛନ୍ତି, ତ ସମସ୍ତେ କହୁଛନ୍ତି ଆମେ ଟିକେ ମାନେ କଣ ବଡି ବନେଇବୁ। ତ ସମସ୍ତେ ମେହନତ କରିବା ଅପେକ୍ଷା ବେଶୀ ଷ୍ଟେରଏଡ ନେବା ପାଇଁ ପସନ୍ଦ କରୁଛନ୍ତି। ଏହା ଶରୀର ପ୍ରତି କେତେ ଲାଭଦାୟକ, କେତେ କ୍ଷତିଦାୟକ, ତା ବିଷୟରେ କିଛି ମତାମତ ଦେବେ।
ୟେସ୍, ଆଉ ଜିମ୍ ଯିବା ପାଇଁ ବାଧ୍ୟ, କାରଣ ଆଜିକାଲି ଯଦି ପେଟ ବଢ଼ିଲା ତାହେଲେ ଭାଇ ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇବ। ତେଣୁ ତାପରେ ବସିକି ଅସୁବିଧା ହେଇଯିବ। ତେଣୁ ଜିମ୍ ଯାଆନ୍ତୁ, ଆମେ ଅନୁରୋଧ କରିବୁ ଜିମ୍ ନିଜକୁ ଫିଟ୍ ରଖିବା ପାଇଁ। ତେବେ କ'ଣ ପ୍ରଶ୍ନର ଉତ୍ତର ରଖିବେ?
ଜିମ୍ ଯେଉଁମାନେ ଆଜିକା ଡେଟ୍ରେ ଜିମ୍ କରୁଛନ୍ତି ପିଲା, ସେ ଜାଣୁନାହାନ୍ତି ଗୋଟେ ପିଲା କେତେ ଦିନ ହେଲାଣି ପରିଶ୍ରମ କରୁଛି। ମୋତେ ଏଇ ଲେବୁଲରେ ପହଞ୍ଚିବାକୁ ହେଲା, ବଡି ବିଲ୍ଡିଂ ମୋର ଏଇ ଲେବୁଲରେ ପହଞ୍ଚିବାକୁ ହେଲେ ମୋତେ 15 ବର୍ଷ ଲାଗିଲା। ଆଜିକା ଛୁଆଙ୍କର ମାନେ ମନର ଗୋଟେ ମୋଟିଭେସନ୍ ଆସୁଛି, ମନର ତାଙ୍କର ଚିନ୍ତାଧାରା ଅଲଗା, କେମିତି ମୁଁ ଶୀଘ୍ର ଚାହିଁବି ବଡି କରିବା ପାଇଁ।
ଆଜି ଗଲି କାଲି ହେଇଯିବ।
ଆଜି ଗଲି କାଲି ହେଇଯିବି। କାହାର ପରାମର୍ଶ କିଛି ନେଉନାହାନ୍ତି, କ'ଣ ଖାଇଲେ ହେବ, କ'ଣ ନାହିଁ ହେବ। ଗୋଟେ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର ଅଛନ୍ତି, ତାଙ୍କୁ ପଚାରନ୍ତୁ କ'ଣ ଖାଇଲେ କ'ଣ ନାହିଁ ହେବ। ସିଏ କହୁଛନ୍ତି ଆଜି ଯିବି ମୁଁ, କାଲି ସକାଳେ ମୋ ହାତ ଟିକେ ଫୁଲିଯିବ, ଚେଷ୍ଟ ଟିକେ ଫୁଲିଯିବ।
ସମସ୍ତେ ମିରର ଆଗରେ ଟିକେ ଏମିତି ଦେଉଥିବେ।
ସେ ସଲମାନ ଖାଁ ହେଇଯିବି କି ଜନ୍ ଆବ୍ରାହମ ହେଇଯିବି।
ଆଚ୍ଛା, ସବୁ ଏଇଟା ତ ଆପଣ ବି ଏତେ ଆଇଡିଆ ସବୁ ପଚାରୁଥିବେ, ଭାଇ କଣଟେ ଖାଇଦେଲେ ଖାଇବା ଜାଗାରେ।
ତାର ମେନ୍ ହେଉଛି ସାର୍, ଜିନିଷଟା କ'ଣ, ଆପଣଙ୍କର ଖାଇବା ପରିମାଣଟା ଠିକ୍ରେ ରହିଲେ, ଯେତିକି ବଡି କାର୍ବ ଦରକାର, ଯେତିକି ପ୍ରୋଟିନ୍ ଦରକାର, ତାର ସବୁ ହିସାବ ଅଛି। ମନେକର 300 ଗ୍ରାମ ପ୍ରୋଟିନ୍ ବଡି ଯେଉଁ ଆମର ଚିକେନରେ 300 ଗ୍ରାମ ପଶିଲା, 300 ଗ୍ରାମ ଚିକେନରେ ଆପଣଙ୍କର 90 ଗ୍ରାମ ପ୍ରୋଟିନ୍ ପାଇଗଲେ। ସେମିତି ସବୁ କାଲକୁଲେଟ୍ କରିକି କାର୍ବ ଏତିକି ଗଲା ବଡି ୱେଟ୍ ଅନୁସାରେ, ତାପରେ ସେଇଭଳିଆ ୱାର୍କଆଉଟ୍ କଲେ।
ଭାଉଜ ବହୁତ ହଇରାଣ ହଉଥିବେ ନା?
ସେଇଭଳିଆ ୱାର୍କଆଉଟ୍ କଲେ, ଖାଇଲେ, ଆଉ ଆପଣଙ୍କ ବଡିଟା ଠିକ୍ରେ ଆସିବ, ମାନେ ସିଷ୍ଟମେଟିକ୍।
क्या बात है।
କିନ୍ତୁ ପିଲାଙ୍କର ମାଇଣ୍ଡ କ'ଣ ନା ୱାର୍କଆଉଟ୍ କରିବି, ପ୍ରୋଟିନ୍ ପିଇଦେବି, ବଡି ହେଇଯିବ। ନା, ସେଇଟା ହେଉଛି ଧୈର୍ଯ୍ୟ ଦରକାର। 15 ବର୍ଷ, 10 ବର୍ଷ ଧୈର୍ଯ୍ୟ ଦରକାର। ଆଉ ଷ୍ଟେରଏଡ଼ଟା ନେବାଟା ସବୁଠୁ କ୍ଷତିକାରକ। ଷ୍ଟେରଏଡ଼ଟା ନେବାଟା ଆକ୍ଚୁଆଲି ଠିକ୍ ନୁହଁ। ଆଜିକାଲି ପିଲା କ'ଣ କରୁଛନ୍ତି ନା ଆମ ଶୀଘ୍ର ବଡି କରିବା ପାଇଁ ବହୁତ କିଛି ଷ୍ଟେରଏଡ଼ ୟୁଜ୍ କରୁଛନ୍ତି। ଆମେ ବି ତାକୁ ଫ୍ୟୁଚର ବହୁତ ବର୍ବାଦ।
ଫ୍ୟୁଚର
ସେଇଟା ଆମେ ବି ପ୍ରତିବାଦ ସବୁବେଳେ କରୁ। ଆପଣ କେବେ ବି ସେଇଟା ୟୁଜ୍ କରନ୍ତିନି, ୟୁଜ୍ କଲେ ଦେହ ପାଇଁ ଖରାପ।
ଆଉ ପତଳା ଥିବା ଯେମିତି ବାହାରିଯିବ ଫୁସାକ ହେଇକି
ସୋ କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆମ ସହିତ ରୁନା ଅଛନ୍ତି କନ୍ଧମାଳରୁ।
କନ୍ଧମାଳରୁ।
ନମସ୍କାର।
ଭାଇ, ନମସ୍କାର।
ନମସ୍କାର।
ହଁ ଭାଇ, ମୁଁ ଆପଣଙ୍କର ଗୋଟେ ବଡ ଫ୍ୟାନ୍ ଏ ପ୍ରୋଗ୍ରାମର।
ବାह, thank you Runa ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ ଭାଇ, ରଶ୍ମି ରଞ୍ଜନ ଭାଇ, ଗୋଟେ ପ୍ରଶ୍ନ ଥିଲା।
ପଚାରନ୍ତୁ, ସେ ଶୁଣୁଛନ୍ତି।
ଯେ ଭାଇ, ବିନା ଜିମ୍ ରେ ଜଣେ ମାନେ ଘରେ କେମିତି ଘରୋଇ କେମିତି ଜଣେ ଫିଟ୍ ରହିବ ସଦାବେଳେ?
Exercise ଗୁଡ଼ିକ
ଘରେ ଆପଣଙ୍କର morning work exercise daily daily କରନ୍ତୁ। ଯେହେତୁ ଆମର ବଡ଼ିର ଜଳୀୟ ଅଂଶ ଟିକେ ବାହାରିବା ଦରକାର। ଆଜିକା ଡେଟ୍ରେ ସବୁ ଯିଏ ବି ଅଫିସିଆଲ ହଉ, ଯିଏ ବି ଯାଉଛନ୍ତି, ସବୁ ଜିନିଷରେ ମାନେ ଏସିରେ ରହୁଛନ୍ତି, ଏସିରେ ଖାଉଛନ୍ତି, ଏସିରେ ପିଉଛନ୍ତି, ସବୁ ଏସିରେ ଜିନିଷ କରୁଛନ୍ତି। ସେଥିପାଇଁ ଆପଣ ବଡ଼ିର ଟେମ୍ପରେଚରଟା ସବୁବେଳେ ପାଇଁ ହାଇ ରହିବା ଦରକାର। ମର୍ଣ୍ଣିଂ ୱାର୍କ କରିବା ଦରକାର। ମର୍ଣ୍ଣିଂ ୱାର୍କ ସହିତ ପୁଷଅପ୍ ଆଉ ଚିନ୍ଅପ୍ସ ଆଉ ସ୍କ୍ୱାଟ୍, ଫ୍ରି ସ୍କ୍ୱାଟ୍, ଆଉ ଯଦି ଆପଣ ପାରୁଛନ୍ତି 2ଟା ଡମ୍ବୁଲ୍ସ ବି ମାର୍କେଟରୁ ନେଇ ଆସନ୍ତୁ, 5 କେଜିଆ ଡମ୍ବୁଲ୍ସ। ଆରାମସେ ବସିକି ଗୋଟେ ଷ୍ଟୁଲ୍ ଉପରେ ବସିକି ବାଇସେପ୍ ବି ମାରିପାରିବେ, ଟ୍ରାଇସେପ୍ ବି ମାରିପାରିବେ।
ବର୍ତ୍ତମାନ ତ ୟୁଟ୍ୟୁବରେ ବହୁତ ଗୁଡେ ଭିଡିଓଜ ବି ଅଛି, ତାକୁ ବି ଫଲୋ
ୟୁଟ୍ୟୁବ ଫଲୋ କରନ୍ତୁ, କିନ୍ତୁ ୟୁଟ୍ୟୁବ ଫଲୋ କରିବା ବଦଳରେ ଗୋଟେ ଟ୍ରେନର ଆପଣଙ୍କ ପାଖରେ ଗୋଟେ ମାସ ଜିମ୍ ଯାଇକି ଆପଣ ସବୁ ଟ୍ରେନିଂ ନେଇକି ଆସିକି ଘରେ ପ୍ରାକ୍ଟିସ୍
ତାପରେ ଘରେ ପ୍ରାକ୍ଟିସ୍ କରିପାରିବେ।
ଯେମିତି କନ୍ଧମାଳରୁ ଫୋନ କରିଛନ୍ତି, ଏମିତି ବି ଗ୍ରାମାଞ୍ଚଳ ବହୁତ ଗୁଡେ ଅଛି ଯୋଉଠି କି ଜିମ୍ ନାହିଁ,
ଘରେ ପ୍ରାକ୍ଟିସ୍ କରନ୍ତୁ।
ଜିମ୍ ନଥିବ।
ଜିମ୍ ଜିମ୍
ଇନଷ୍ଟ୍ରକ୍ଟର ନାହାନ୍ତି, ତେଣୁ ସେମାନେ ଏଇ ସବୁ ଅସୁବିଧାରେ ପଡନ୍ତି ପ୍ରାୟ। ତ
ଯେହେତୁ ତ ଯାହାହେଲେ ବି ତମେ ଯୋଉଠି ବି ଜିନିଷ ସାମାନ କିଣିବାକୁ ଯିବେ, ସିଏ ବି ବହୁତ ନଲେଜ ବି ତାଙ୍କର ଅଛି।
क्या बात है!
ସିଏ ବି ଟିକେ କହିପାରିବେ ଯେ ନାଇଁ, ଏମିତି ମାରିବାଟା ଠିକ୍ ହେବ, ସେମିତି ମାରିବାଟା ଠିକ୍ ହେବ।
ସେମାନେ ବି ଆପଣଙ୍କୁ ଗାଇଡ୍
କାହିଁକିନା ବିନା ନଲେଜରେ ତ ଜିମ୍ ଯେଉଁ ଜିମ୍ ଇକ୍ୱିପମେଣ୍ଟ ତ କେହି ବିକି ପାରିବେନି ନା। କିନ୍ତୁ ତାଙ୍କର ବି କିଛି ନଲେଜ ନ ରହିଲେ ସେ କିଛି ଆମଠୁ ବି ନଲେଜ ସେ ନିଅନ୍ତି।
ଥାଏ।
ଯେତିକି ଜିମ୍ ଇକ୍ୱିପମେଣ୍ଟ ଆସିଛନ୍ତି, ଯେବେ ବି ଆପଣ ଭାଇ ଜଣେ ଯିଏ ଲାଇନରେ ଅଛନ୍ତି, ହଁ, ତାଙ୍କୁ ବି କହୁଛି, ଯେତେବେଳେ ବି ଆପଣ ଭୁବନେଶ୍ୱର ଆସନ୍ତୁ, ମଝିରେ ମଝିରେ ଭୁବନେଶ୍ୱର ବହୁତ କିଛି ଜିମ୍ ଅଛି।
ରୁନା ଭାଇ।
ତାଙ୍କଠୁ 5 ଦିନ କି 2 ଦିନ ଯଦି ପ୍ରୋଗ୍ରାମରେ ଆସିଲେ ବୁଲିବାକୁ, ଜିମ୍ ଟିକେ ବୁଲନ୍ତୁ, ସେମାନେ କେମିତି କ'ଣ ଶିଖଉଛନ୍ତି ସେଇଟା ଶିଖିକି ଆପଣ ଏଇନା ଘରେ ଆରାମସେ କରିପାରିବେ।
क्या बात है! ବହୁତ ବଢ଼ିଆ କଥା ଟିକେ କହିଲେ। ସୋ ଆମ ପାଖରେ ରଶ୍ମି ରଞ୍ଜନ ଅଛନ୍ତି, ଯିଏକି କହୁଥିଲେ କି ଚଡ଼ି ପିନ୍ଧିକି ଓହ୍ଲେଇବା ପାଇଁ ସେତେବେଳେ ଲାଜ ଲାଗୁଥିଲା, କିନ୍ତୁ ଏବେ ଆଉ ଲାଜ ଲାଗୁନି। ସେ ଭିଡ଼ିଓଟା ଅଛି ଆମ ପାଖରେ, ଟିକେ ନଜର ପକାନ୍ତୁ।
Thought you'd always be mine. It's you and me, moving at the speed of light into eternity. Yeah. Tonight is the night. You join me in the middle of ecstasy. Feel the melody and the rhythm of the music around you, around you. So I'ma take you there, I'ma take you there. So don't be scared, I'm right here, baby. Baby, your baby, your baby, your baby, your baby, baby, baby. It's you and me, moving at the speed of light into eternity. Yeah. Tonight is the night. You join me in the middle of ecstasy. Feel the melody and the rhythm of the music around you, around you. So I'ma take you there, I'ma take you there. So don't be scared, I'm right here, baby. Baby, your baby.
Sir, ଏ ପ୍ୟାକ୍ସ ହିଁ ପ୍ୟାକ୍ସ, 8 packs, 9 packs, 10 packs ଏଇଭଳି ହେଇଛି।
One, two, three, four, ଆଉ ଏସବୁ ପ୍ୟାକ୍ସ କରିବା ପାଇଁ ହେଲେ ଆପଣଙ୍କ ଯୋଉ ବଡିରେ ଏକ୍ସଟ୍ରା ପ୍ୟାକ୍ସ ଅଛି ତ କାଢ଼ିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏମିତି ବଡି ଏମିତି ଚୁଟକି ମାରିଦେଲେ ହେଇଯିବନି।
Gold medal winner in 80 kilogram weight category for the 10th Federation Cup is Rashmi Ranjan Sahu from Odisha.
एक बार जोरदार तालियां please for the winner. Can I hear you guys make some noise? All right, this is for the gold medal winner, everybody, and the champion of the particular category.
ଏଭଳି ନିଜ ବଡିକୁ ତିଆରି କରିପାରିଥିବା ବଡି ବିଲ୍ଡର ଆଜି ଆମ ସହିତ ଅଛନ୍ତି, ଇଣ୍ଟରନ୍ୟାସନାଲ ବଡି ବିଲ୍ଡର ରଶ୍ମି ରଞ୍ଜନ ସାହୁ, ଯିଏକି ଅନେକ ଷ୍ଟ୍ରଗଲ କରି ଆଜି ଏତେ ଉପରକୁ ଆସିପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମୋଟିଭେଟର ଗୋଟେ ଉପାଦାନ ହେଇପାରିଛନ୍ତି, ମୋଟିଭେଟର ହେଇପାରିଛନ୍ତି।
ରଶ୍ମି, କିନ୍ତୁ ୟାକୁ ଆମେ ଗୋଟେ ପର୍ଟିକୁଲାର ସ୍ପୋର୍ଟସ କ୍ୟାଟେଗୋରୀରେ ନଉନେ, ମାନେ ଆପଣ କରୁଛନ୍ତି ଠିକ ଅଛି, ବଟ୍ ଆମେ ଯଦି
ବହୁତ ଜଣ ଦେଖୁଛୁ ଆମେ ଜିମ୍ରେ ବଢିଆ ବଡି ବନଉଛନ୍ତି, ତାପରେ ଯାଇକି ବାଉନ୍ସର ହଉଛନ୍ତି, ହୋଟେଲ ବାର ଏଇ ଜାଗାରେ ବାଉନ୍ସର ହେଇକି ରହିବାକୁ ସେମାନଙ୍କୁ ପଡୁଛି ରୋଜଗାର ପାଇଁ।
ବା ଇଏ ତ ହୋଟେଲର ଜିମ୍ର ଇନଷ୍ଟ୍ରକ୍ଟର, because gym instructor ବହୁତ ଫିଟ୍ ରହିଲେ ଆମକୁ ଲାଗେ କି ଆମେ ବି ସେଇଭଳିଆ ହେଇଯିବୁ ବୋଲି।
ସେ ବାଉନ୍ସର ରହୁଛନ୍ତି, ଏଇଟା ଠିକ୍ ନୁହଁ। ବାଉନ୍ସରଟା ଯଦି ସେ ଯେଉଁ ଆପଣ ଯେତିକି ପିଲାମାନେ ଯାଉଛନ୍ତି ଜିମ୍ଟାକୁ ଯେତିକି ମାଇଣ୍ଡରେ ନେବାକୁ ପଡ଼ିବ, ଜିମ୍ରୁ ସବୁ କିଛି ହେଇପାରୁଛି। ୱେଟ୍ ଲିଫ୍ଟର ହେଇପାରିବେ, ପାୱାର ଲିଫ୍ଟର ହେଇପାରିବେ, ବଡି ବିଲ୍ଡିଂ ହେଇପାରିବେ, ଆଉ ଯିଏ ଜିମ୍ନାସିୟମ୍ ହେଇପାରିବେ। ଜିମ୍ରୁ ସବୁ କିଛି, ଆଥଲେଟିକ୍ ହେଇ ଗୋଟେ ହେଇପାରିବ। ବିନା ଜିମ୍ରେ ଆପଣ କ୍ରିକେଟ୍ ବି ଖେଳିପାରିବେନି। କ୍ରିକେଟ୍ ଖେଳିଲେ ଜିମ୍ ବି ଦରକାର ହୁଏ। ଜିମ୍ ସବୁ କ୍ଷେତ୍ରରେ ହିଁ ଦରକାର ହୁଏ। ପିଲାମାନେ ଜିମ୍ଟାକୁ କିଏ ଭଲସେ ୟୁଜ୍ କରେ, କିଏ ବି ଅଲଗା ପ୍ରକାର ୟୁଜ୍ କରେ। ୟୁଜ୍ କରିକି ନିଜ ବାଉନ୍ସର ହେଇକି ଜଣଙ୍କ ପାଖରେ ମାନେ 500 600 ଟଙ୍କା ମିଳୁଛି। କିନ୍ତୁ ସେଇ ଜିନିଷଟା ଯଦି ତୁମେ ବାଉନ୍ସର ବଦଳରେ ଯଦି ମାଇଣ୍ଡଟା ଭଲସେ କରିବ, ମୁଁ ଦେଶ ପାଇଁ କିଛି କରିବି, ଓଡ଼ିଶା ପାଇଁ କିଛି କରିବି, ଯଦି ତୁମେ ଜିମ୍ ଲାଇନ୍ରେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମେ ଜିମ୍ ଲାଇନ୍ ଯଦି ବଡି ଯାଇକି ବନେଇ ପାରୁଛ, ତୁମେ ଆଉ କିଛିଟା ବନେଇଲେ ବି ଆଗକୁ ଯାଇପାରିବ। ମୋ ଭଳିଆ ଷ୍ଟେଜ୍ରେ ମୁଁ ଭାବିନଥିଲି ଯେ ମୁଁ ଏତେ ବାଟକୁ ଯାଇପାରିବି କି ଏତେ ଲେବୁଲରୁ ଯାଇକି ଇଣ୍ଟରନ୍ୟାସନାଲ ଦେଶ ପାଇଁ ଆଉ ରାଜ୍ୟ ପାଇଁ ନାଁ ରଖିବି ବୋଲି ମୁଁ ଭାବି ପାରିନଥିଲି।
ଆମେ ଯୋଉ ଭିଡ଼ିଓ ଦେଖେଇଲୁ, ପ୍ରଥମ ଭିଡ଼ିଓଟି ବୋଧହୁଏ 2021ରେ ହିଁ ହେଇଥିଲା।
ହଁ।
ଲକ୍ଷ୍ନୌରେ ହେଇଥିଲା ନା?
ଲକ୍ଷ୍ନୌରେ
ମାସ୍କ ବି ପିନ୍ଧିଛନ୍ତି।
ମାସ୍କ ପିନ୍ଧିକି ଯୋଉଟା କରିଥିଲେ, ସେଥିରେ ଗୋଲ୍ଡ ମେଡାଲ ଆପଣ ମାରିଥିଲେ।
ସେଇ ଫେଡେରେସନ କପ୍ରେ ମୁଁ ଚାରିଥର ଗୋଲ୍ଡ ପାଇଲିଣି।
ଚାରିଥର?
ଚାରିଥର। ଗୋଟେ ହଉଥିଲା ଆମର ସେ ଲୁଧିଆନାରେ ହଉଥିଲା ଆମର, ଫାଷ୍ଟ ହେଇଥିଲି ଲୁଧିଆନାରେ, ସେଠି ଫାଷ୍ଟ ଟାଇମ୍ ହଉଥିଲା 2016ରେ।
ସେଥିପାଇଁ ଆନାଉନ୍ସର ଯିଏ ସେ କହିଲେ, ये तो सबको पता है।
2018ରେ ହେଇଥିଲା ବିହାର ପାଟନାରେ, ସେଥିରେ ବି ଗୋଲ୍ଡ ମାରିଥିଲି। ତାପରେ ଚଣ୍ଡିଗଡ଼ରେ ହେଉଥିଲା, ସେଥିରେ ବି ଗୋଲ୍ଡ ମାରିଥିଲି। ତାପରେ ସେ ଫୋର୍ଥ, ତାପରେ ଫୋର୍ଥ ଟାଇମ୍ ହେଲା 2021ରେ, ସେଥିରେ ବି ମୁଁ ଗୋଲ୍ଡ ମାରିଛି।
ଏସିଆ?
ଏସିଆରେ ଫିଫ୍ଥ ପୋଜିସନ୍ ହେଇଛି ବି ମୁଁ, ତିନି ଚାରି ଥର ଫିଫ୍ଥ ପୋଜିସନ୍ ହେଇଛି। ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଲେବୁଲରେ ସ୍ଥାନ ପାଇଛି। ସବୁ ସେଇ ଓଡ଼ିଶାବାସୀଙ୍କର ଆଉ ଭଲ ପାଇବା, ସ୍ନେହ ମମତା, ବହୁତ ସ୍ପନ୍ସରସିପ୍ ମୋତେ କରନ୍ତି ଓଡ଼ିଶାବାସୀମାନେ, ବହୁତ ମୋତେ ହେଲ୍ପ କରନ୍ତି।
ସବୁ ଭଲ ପାଇବା।
ଆଉ ଆମ ଗଭର୍ଣ୍ଣମେଣ୍ଟ ଯିଏ CM sir ବି ମୁଁ ଫାଷ୍ଟ ଟାଇମ୍ ମୋତେ ଫେଡେରେସନ୍ କପ୍ରେ ସ୍ୱାଗତ କଲେ CM sir, ମୋତେ ବହୁତ ଖୁସି ଲାଗିଲା।
ଟ୍ୱିଟ୍ ବି କରିଥିଲେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଟ୍ୱିଟ୍ ବି କରିଥିଲେ।
ଟ୍ୱିଟ୍ ବି କରିଥିଲେ। ତାପରେ ଧର୍ମେନ୍ଦ୍ର ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସବୁ ପ୍ରକାର ସାହାଯ୍ୟ ମୋତେ ମିଳିଛି।
ସରକାରୀ ସ୍ତରରେ ବହୁତ ପ୍ରକାର ସାହାଯ୍ୟ।
ସରକାର ସ୍ତରରେ ବହୁତ ସ୍ତରରେ ସାହାଯ୍ୟ ମିଳିଥିଲା।
ଆପଣଙ୍କର ବହୁତ ଗୁରୁ।
ହଁ।
ମୋର ସାର୍ ବହୁତ ଗୁରୁ ଅଛନ୍ତି, ଯେ ଆମ ଫାଷ୍ଟ ଗୁରୁ ଜିତେନ୍ଦ୍ର କୁମାର ଜେନା।
ଟିକେ ଅଟକେଇବି, ଗୁରୁ ତ ଅଛନ୍ତି, କିନ୍ତୁ କେହି ଜଣେ ଭିଡ଼ିଓ ମାଧ୍ୟମରେ କିଛି କହୁଛନ୍ତି।
ଚାଲନ୍ତୁ ନଜର ପକେଇବା।
ଇଏ କିଏ?
ଜିତେନ୍ଦ୍ର କୁମାର ଜେନା, ମୁଁ ରଶ୍ମିରଞ୍ଜନ ସାହୁର କୋଚ୍।
ଇଏ ଟିଚର।
ରଶ୍ମିରଞ୍ଜନ ସାହୁ ସେ ମୋର ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ। ସେ ସବୁ କଥା ମୋର ମାନିଥାଏ। ଦୀର୍ଘ 12 ବର୍ଷ ହେଲା ମୋ ଜିମ୍ରେ ପ୍ରାକ୍ଟିସ୍ କରି ଆସୁଅଛି। ତାର ପରିଶ୍ରମ ପାଇଁ ସଫଳତାରେ ସ୍ପୋର୍ଟସ୍ କୋଟାରେ ଚାକିରି ପାଇ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛି। ମୁଁ ଚାହେଁ ସେ ଆଗକୁ ଆହୁରି ନାଁ କରୁ, ଏସିଆ ୱାର୍ଲଡ଼ରେ ମେଡ଼ାଲ ଆଣୁ। ମୋ ଆଶୀର୍ବାଦ ସଦାସର୍ବଦା ତା ସାଙ୍ଗରେ ଅଛି। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
क्या बात है! ଇଏ ଥିଲେ ଜିତେନ୍ଦ୍ର କୁମାର ସାର୍।
ଇଏ ହେଉଛି ମୋ ଫାଷ୍ଟ ଗୁରୁ।
ଆପଣ ପ୍ରଥମ ଗୁରୁ।
ଯେହେତୁ ମୋତେ ଯେତେବେଳେ ମୁଁ ଜିମ୍କୁ ଆସିଥିଲି, ଆଉ ମୋତେ କହିଲେ, ଆରେ ତୁ ଜିମ୍ କରୁଛୁ ଆଉ ବଡ଼ିଟା ତୋର ଠିକ୍ ଅଛି, ତୁ ଆମର ପିଲା, ମୋ ପିଲା କେହି ଧୋକା ଦେଉଛନ୍ତି। ସାର୍ଙ୍କୁ ଫୋନ୍, ସାର୍ ଯେତିକ ପିଲା ବନେଇଥିବେ ସେ ଠିକ୍ ସମୟରେ ଆଉ ଫୋନ୍ ଉଠେଇବେନି। ସାର୍ଙ୍କୁ ବାଧ୍ୟ ଲାଗେ। ମୁଁ କହିଲି ଆଉ ଗୁରୁ ଯେହେତୁ ହଁ, ଯେହେତୁ ମୋର ଗୁରୁ, ତାଙ୍କୁ ତ ଦକ୍ଷିଣା ଦେବାକୁ ପଡ଼ିବ।
ମାନେ ଖେଳ ବେଳକୁ ସାରଙ୍କ ସହିତ ନଥାନ୍ତି।
ଆଉ ଫାଷ୍ଟ ଟାଇମ୍ ତ ଚଢ଼ି ମାନେ ଚଢ଼ି ମାନେ ପ୍ୟାଣ୍ଟି ପିନ୍ଧିକି ଠିଆ ହେବା ଷ୍ଟେଜରେ ମୋ ପାଇଁ ବହୁତ ଲଜ୍ଜିତ ଥିଲା। କିନ୍ତୁ ଯେହେତୁ ମୁଁ ଗୁରୁଙ୍କ ପାଇଁ କିଛି କରିବି ବୋଲି ଭାବିକି ମୁଁ ଷ୍ଟେଜରେ ଫାଷ୍ଟ ଟାଇମ୍ ଠିଆ ହେଲି। ଫାଷ୍ଟ ଟାଇମ୍ ମୁଁ କଟିଗଲି। ମାନେ ଟପ୍ 10 ଭିତରେ ରହିକି ଡିଷ୍ଟ୍ରିକ୍ଟ ଲେବୁଲ।
କଟିବାଠୁ ନେଇକି ପ୍ରତ୍ୟେକ ଥର ଗୋଲ୍ଡ ମେଡାଲ ଆଣିବାରେ ଆପଣ ଡିଫରେନ୍ସଟା କ'ଣ ଫିଲ୍ କଲେ? କାହିଁକି ପ୍ରତ୍ୟେକ ଥର ମାନେ ବାକି କଣ୍ଟେଷ୍ଟ ମାନେ ହଁ, ଭାବୁଥିବେ
କଟିଯାନ୍ତି।
ମୁଁ ବାରମ୍ବାର କଟେ କାହିଁକି ନା ମୁଁ ଏଇ ମାନେ ମୋର ଥାଇ କମ୍ ଥିଲେ, ଥାଇ କମ୍ ଥିଲା, ମସଲ ସାଇଜ୍ ବି କମ୍ ଥିଲା, ମୁଁ ଭେଜିଟେରିଆନ ବି ଥିଲି।
ଇଏ ସବୁଥର କିନ୍ତୁ ଗୋଲ୍ଡ ମେଡାଲ
ସେଥିପାଇଁ ବାରମ୍ବାର କଟିବା ସତ୍ତ୍ୱେ ଆମର ଜଣେ ସାର୍ ଥିଲେ ଆସୋସିଏସନର ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ବାବୁଲ ସାର୍ ଆଉ ପ୍ରସନ୍ନ ସାର୍, ଗୁରୁ ସାର୍, ଏମାନେ ସବୁ ମୋତେ କହିଲେ ଯେ ଆରେ ତୁ ନନଭେଜ୍ ନ ଖାଇଲେ ତୋର ବଡି ଆସିବନି, ସ୍କିନ୍ କ୍ୱାଲିଟି ଭଲ ଅଛି, ତାର ବଡି ବି ଭଲ ଅଛି, ପରିଶ୍ରମୀ ପିଲାଟା। ଜିତୁ ବି ସେମିତି କହୁଥିଲା, ଜିତେନ୍ଦ୍ର କୁମାର ଜେନା ବି ମୋତେ କହୁଛନ୍ତି, ତମେ ଟିକେ ସେଇ ହିସାବରେ ପ୍ରାକ୍ଟିସଟା ଟିକେ ଭଲସେ କର, ତାହେଲେ ସେଇଭଳିଆ ଖାଦ୍ୟ ଖାଅ, ତାହେଲେ ଆଗକୁ ବଢ଼ି ଚାଲିବ।
ଜିମ୍ is costly ମାନେ ଆପଣ ଯୋଉଥିରେ
ବହୁତ କଷ୍ଟଲି ଗେମ୍ ଆଉ ବହୁତ ଖର୍ଚ୍ଚ। ଆଉ କିନ୍ତୁ ବଡି ବିଲ୍ଡର ଗୋଟେ ଏରିଆରେ ରହିଲେ ସେ ପରିବେଶଟା ପୁରା ମାନେ ଫିଟନେସ୍ ହିଁ ଠିକ୍ ରହିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହୁଅନ୍ତି।
ପକ୍କା ବାଧ୍ୟ ଲୋକ ହେବେ।
ମୁଁ ଯୋଉଠି ବି ଆମ ଘର ପାଖରେ ରହୁଛି, ସେଇ ପାଖରେ ଯେତିକି ସବୁ ବଡି ମାନେ ଆମର କଲୋନୀ ଅଛନ୍ତି, ସମସ୍ତେ ମୋତେ ଦେଖା ଦେଖିକି ତାଙ୍କ ଖାଇବା ପିଇବା ସବୁ ସିଝା ମିଜା ସବୁ ଖାଇଲେଣି।
क्या बात है!
ଚାଲ।
ଇଏ ହେଉଛନ୍ତି ଷ୍ଟ୍ରଙ୍ଗ ମୋଟିଭେଟର। ତେବେ ଆଜି ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ବଡି ବିଲ୍ଡର ରଶ୍ମି ରଞ୍ଜନ ସାହୁ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ରଶ୍ମି, ଯେମିତି ଆପଣ କହୁଥିଲେ ବହୁତ ସପୋର୍ଟ ମିଳିଥିଲା ଆପଣଙ୍କୁ ତ?
ବହୁତ ବହୁତ ଲୋକଙ୍କର
ମୋ
ବହୁତ ଲୋକଙ୍କ ସପୋର୍ଟ।
ସପୋର୍ଟ ମିଳିଛି।
ଆରମ୍ଭରୁ ସାର୍ ବହୁତ ସପୋର୍ଟ ମୋତେ ମିଳିଛି।
ମାନେ ଲମ୍ବା ଲିଷ୍ଟ ଅଛି ବୋଧେ।
ହଁ, ବହୁତ ସପୋର୍ଟ ମିଳିଛି। ଓଡ଼ିଶାବାସୀ ମିନିମମ୍ 25,000 ଲୋକ ମୋତେ ସାହାଯ୍ୟ କରିଛନ୍ତି
25,000 ଲୋକ?
25,000 ଲୋକ!
ଓଡ଼ିଶାବାସୀରେ।
ମାନେ କୋଉ ଭଳି ସାହାଯ୍ୟ?
ମାନେ ଆପଣ ସବୁ ତ ନାଁ କହିବେନି।
ମାନେ ଏଇ ଯେଉଁ ଖେଳ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଲାଣି, ଏଇ ଷ୍ଟେଜରେ ମୁଁ ବସିଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଲୋକମାନଙ୍କ ସାହାଯ୍ୟରେ ଆଉ ସରକାରଙ୍କ ସାହାଯ୍ୟରେ, ଆଉ ସବୁ କଂଗ୍ରେସ ହଉ କି ବିଜେପି ହଉ, ବିଜେଡ଼ି ହଉ, ସମସ୍ତେ ମୋତେ ହେଲ୍ପ କରିଛନ୍ତି।
ମାନେ ଚାହିଁଲେ କି ପିଲାକୁ ପୁଶ କରାଯାଉ ଆଉ ସେ ଯାଆନ୍ତୁ।
ହଁ, ସେ ମେନ୍ ଆମ ମେନ୍ ସେ ମେନି ମେନି thank you ଜଣାଉଛି ଯେଉଁ ଫାଷ୍ଟ ଜଗନ୍ନାଥ ପ୍ରଧାନ, ଆଉ ଆମର CM sir ନବୀନ ପଟ୍ଟନାୟକ, ଆଉ ତାପରେ ଅନନ୍ତ ନାରାୟଣ ଜେନା, ଆମର MLA ଅଛନ୍ତି ସାର୍ ସୁଶାନ୍ତ ରାଉତ, ପ୍ରକାଶ ଚନ୍ଦ୍ର ବେହେରା ଆମର ଗାଁ ML, ଆଉ ପ୍ରଶାନ୍ତ ବେହେରା, ବହୁତ କିଛି ମୋତେ ହେଲ୍ପ ଆସିଛି।
ମାନେ ଫିନାନ୍ସିଆଲି ସପୋର୍ଟ କରିଛନ୍ତି?
ହଁ, ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛି।
ଆପଣଙ୍କୁ ଲାଗେ କି ବଡି ବିଲ୍ଡିଂ ପାଇଁ ଫିନାନ୍ସିଆଲ ସପୋର୍ଟ ବହୁତ ଦରକାର, ଯେମିତି ଆପଣ କହିଲେ ଗୋଟେ କଷ୍ଟଲି ଖେଳ ବି?
ଆପଣ ସିନା ଏଠି ପହଞ୍ଚିଗଲେ, ସ୍ପନ୍ସର୍ସ ଆଜି ମିଳିଯାଉଛନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ଖେଳିବା ପାଇଁ ଚାହୁଁଛନ୍ତି, ସ୍ପନ୍ସର୍ସ ପାଉନାହାନ୍ତି।
ହଁ,
ସ୍ପନ୍ସର କେତେବେଳେ ମିଳିବ? ଆପଣ ଯେତେବେଳେ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବେ।
ଓକେ,
ଓକେ, ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଓନ୍ ଖର୍ଚ୍ଚ କରିବାକୁ ପଡ଼ିବ।
ଓନ୍ ଖର୍ଚ୍ଚ ରହିବାକୁ ପଡ଼ିବ। କେମିତି ତୁମେ ନିଜେ ଷ୍ଟ୍ରଗଲ୍ କରିକି ନିଜେ ଉପରକୁ ଉଠିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତୁମେ ଟ୍ରେନିଂ ପାଇଲ, ଯେତିକି ବଡି କଲ, ମାନେ ଓଡ଼ିଶାରେ ହଉ କି ଇଣ୍ଡିଆରେ ନାଁ ଅର୍ଜନ କଲ, ତାହେଲେ ତୁମେ ଆଗକୁ ବଢ଼ିପାରିବ। କେମିତି ନା ଆପଣ ପର୍ସନାଲ୍ ଟ୍ରେନିଂ ଦେବେ ପିଲାଙ୍କୁ, ଘରୋଇ ଟ୍ରେନିଂ ଦେବେ, ଜିମ୍ ଟ୍ରେନିଂ ଦେବେ, ତା ଦେହରୁ 2 ପଇସା ମିଳିଲା। ଘରେ ହେଲ୍ପ କଲେ, ମୁଁ ଯେମିତି ବାପା ମାଆଙ୍କୁ ହେଲ୍ପ କରୁଛି, ସେପଟୁ 100 200 ମିଳିଲା। ଏମିତି କରିକି ମୁଁ ଆଗେଇବା, ଷ୍ଟ୍ରଗଲ୍ କରିବାକୁ ତ ପଡ଼ିବ।
ଷ୍ଟ୍ରଗଲ କରିବାକୁ ତ କରିବାକୁ ପଡ଼ିବ।
ବିନା ଷ୍ଟ୍ରଗଲରେ ଲାଇଫ୍ କେବେ ସକ୍ସେସ୍ ହେବନି।
ତାହେଲେ ଆପଣ ବାପାଙ୍କ ହୋଟେଲରେ ତ ଏକାଥରେ ଗୋଟିଏ ଝାରିରେ 100 ଖଣ୍ଡେ ସିଙ୍ଗଡ଼ା ଉଠେଇ ଦଉଥିବେ?
ନା, ମୁଁ କ'ଣ କରେ ନା, ବାପାଙ୍କୁ, ବାପା ଭାଇଙ୍କୁ, ବାପା ଭାଇ ତାଙ୍କର ଛଣାଛଣି କରନ୍ତି ଆଉ ବାପା ତାଙ୍କର ଯେଉଁ ସପ୍ଲାଏ କରନ୍ତି, ମୁଁ ସେମିତି ଟିକେ ହେଲ୍ପ କରେ।
ଆପଣ ବେଲି ଦଉଥିବେ।
ଆଉ ମାନେ ଏମିତି କଷ୍ଟମରକୁ ପାର୍ସଲ ଫାର୍ସଲ ଦେବା, ଆଉ ଏମିତି ସିଙ୍ଗଡ଼ା ମୋଡ଼ାମୋଡ଼ି କରିବା। ଆଉ ସିଙ୍ଗଡ଼ା କିନ୍ତୁ ମୁଁ ଫାଷ୍ଟ ମୋଡ଼ିବା ଶିଖିଛି। ଆମ ବାପା ଶିଖିନାହାନ୍ତି, ଭାଇଠୁ ଶିଖିନଥିଲେ ଫାଷ୍ଟ ଟାଇମ୍।
ଆଚ୍ଛା,
ମୁଁ ଫାଷ୍ଟ ଟାଇମ୍ ଶିଖିଥିଲି।
ଆପଣ ଶିଖି ଯାଇଥିଲେ? क्या बात है,
କେମିତି ଆମର ଯେତେବେଳେ ଘର ପାଖରେ ଯେତେବେଳେ ଥିଲା ନା, ଆମ ତେନ୍ତୁଳ ଗ୍ରାମ ପଞ୍ଚାୟତ ଘର ପାଖରେ ନାନ୍ଦୋଳା ଷ୍ଟପେଜରେ ଗୋଟେ ସୁଇଟ୍ ଷ୍ଟଲ୍ ଦୋକାନ ଥିଲା, ସେତେବେଳେ ପିଲା ମିସ୍ତ୍ରୀ ସବୁ ଥିଲେ, ସେଇଠୁ ମୁଁ ସେ ମିସ୍ତ୍ରୀଠୁ ସିଙ୍ଗଡ଼ା ମୁଁ ଶିଖି ଯାଇଥିଲି।
क्या बात है! ଆମ ପାଖରେ ଗୋଟେ ଭିଡ଼ିଓ ବାଇଟ୍ ଅଛି, ଟିକେ ବାଇଟ୍ ଉପରେ ନଜର ପକେଇବା, କ'ଣ କହୁଛନ୍ତି ରଶ୍ମି ରଞ୍ଜନ ସାହୁଙ୍କ ବିଷୟରେ।
କିଏ? ଚାଲନ୍ତୁ ଦେଖିବା।
ମୋ ପୁଅ ରଶ୍ମି ରଞ୍ଜନ ସାହୁ, ସେ ବଡି ବିଲ୍ଡରରେ ଚାମ୍ପିଅନସିପ୍ କରି ବହୁତ ସୁନାମଧନ୍ୟ ହେଇଛି। ଓଡ଼ିଶା ଏବଂ ଭାରତରେ ତାର ନାଁ ଅଛି। ନାଁ ରହିବାର ମୂଳରେ ହେଉଛି କିଛି ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ। ଈଶ୍ୱରଙ୍କ ବରାଦରୁ ମୋର ବି ଗର୍ବିତ, ଦେଶର ଗର୍ବ ଆଉ ଓଡ଼ିଶାର ଗର୍ବ, ମାନେ ତାର ସୁନାମ ଅର୍ଜନ କରୁଛି।
ଆଚ୍ଛା, ବାପା।
ତେବେ ବାପା ଥିଲେ ବୋଧେ?
ବାପା।
ବାପାଠୁ ମାଡ଼ ଖାଇଛ?
ବାପାଙ୍କଠୁ ଯେତେବେଳେ ମାଡ଼ ଖାଇଥିଲି, ଯେତେବେଳେ ନା ଯେତେବେଳେ ପାଠ ପଢ଼ୁନଥିଲି, କ୍ରିକେଟ ଯାଇ ଖେଳୁଥିଲି।
ଆଚ୍ଛା,
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ କମ୍ପିଟିସନରେ ହାରି ଯାଉଥିବେ, ମୋଟିଭେଟ୍ କରିବା ନିଜକୁ ବହୁତ କଷ୍ଟ ହଉଥିବ।
ମୋଟିଭେଟ୍ ଆମ ଘରେ ଘରେ କୁହନ୍ତି, ଯାଆନି ଆଉ ଖେଳିବାକୁ,
ଆଉ ବଡି
ଆଉ ଖେଳିବାକୁ ଯାଆନା।
ଆଉ
ତୁ ବାରମ୍ବାର କଟୁଛୁ, ଆଉ କ'ଣ ଚାକିରି ପାଇବୁ? ତୁ ତ ବାରମ୍ବାର କଟୁଛୁ, ଖାଉନୁ, କିଛି କରୁନୁ ତୁ ଭେଜି।
ଏ ଯୋଉ ଚାକିରି କଥାଟା ଯେତେବେଳେ ଉଠିଲାଣି, ବହୁତ ଥର ଦେଖାଯାଇଛି ଏଇଆ କି ରାଜ୍ୟ ସରକାରଙ୍କର ସ୍ପୋର୍ଟସ କୋଟାରେ ଯେଉଁମାନେ ଚାକିରି ପାଇଯାଆନ୍ତି, ସରକାରୀ ଚାକିରି, ତାପରେ ସେ ସ୍ପୋର୍ଟସ ଛାଡ଼ି ଦିଅନ୍ତି।
ସେ ପାଇଲା ପରେ ଖେଳନ୍ତିନି।
ସେଇଟା ମାନେ
ପୋଲିସରେ ହୁଅନ୍ତୁ, ଦେଖିବେ ଯେଉଁମାନେ ସ୍ପୋର୍ଟସ କୋଟାରେ ପାଇଥିବେ ସେମାନଙ୍କ ପେଟ ବଢି ଯାଇଥିବ।
ଯିଏ ସାର୍ ହଉଛି, ଯିଏ ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ଥିବ, ମାନେ ଯାହାର ଇଣ୍ଡିଆ ପାଇଁ ଓଡ଼ିଶା ପାଇଁ କିଛି କରିବାକୁ ପଡ଼ିବ, ତାହେଲେ ଆପଣ ମାନେ ଲେଟର୍ କରିକି ତୁମେ ଖେଳିପାରିବେ। ମୁଁ ପୋଲିସ ଯେତେବେଳେ ଥିଲି, କଣ୍ଟ୍ରାଚୁଆଲ୍ ବେସିକ୍ 8,000 ଟଙ୍କା ଦରମା, ମୋତେ ପୁରୀରେ ପୋଷ୍ଟିଂ ଦିଆଯାଇଥିଲା। ଯେହେତୁ ପୁରୀରେ ଯେତେବେଳେ ପୋଷ୍ଟିଂ ଦିଆଯାଇଥିଲା, ମୋର 8,000 ଟଙ୍କା ଚଳିବା ଭାରି କଷ୍ଟ ହେଇଯାଉଛି। ମୁଁ ଏତିକି ଡିଜି ସାର୍ଙ୍କୁ ବହୁତ, ମୁଁ ମୋତେ ଅଭୟ ସାର୍ ବହୁତ ସାହାଯ୍ୟ କରିଛନ୍ତି। ଆଉ ପୂର୍ବରୁ ଯେଉଁ ସାର୍ ଥିଲେ, ମୁଁ ତାଙ୍କୁ ଲେଟର୍ କରେ। ଆଉ ସ୍ପୋର୍ଟସ ସେଲ୍ର ଯେତିକ ସାର୍, ଗୁଡ଼ଙ୍ଗ ସାର୍ ହଉ କି ଆମ ବର୍ମା ସାର୍ ହଉ, ବହୁତ ମୋତେ ହେଲ୍ପ କରନ୍ତି। କାହିଁକିନା ମୁଁ ଯେତେବେଳେ ଲେଟର୍ କରିଦିଏ ସାର୍ଙ୍କ ପାଖକୁ, ପର୍ସନାଲ୍ ସାର୍ ଲେଟର୍ କରିଦିଅନ୍ତି, ତାପରେ ମୁଁ ଆସିକି ପ୍ରାକ୍ଟିସ୍ କରେ ଆମ ଭୁବନେଶ୍ୱରରେ ରହିକି।
କିନ୍ତୁ ବର୍ତ୍ତମାନ ତ ବ୍ରଜରାଜନଗରରେ ପୋଷ୍ଟାଲ ବିଭାଗରେ ଚାକିରି, ସେଠି ପ୍ରାକ୍ଟିସ କରିପାରୁଛନ୍ତି?
ସେଇ ପୋଷ୍ଟାଲ ଡିପାର୍ଟମେଣ୍ଟରେ ରହିଛି।
ସେଠି
ସେ ଡିପାର୍ଟମେଣ୍ଟ ଟିକେ ଅଲଗା ଅଛି ଓଡ଼ିଶା ପୋଲିସଠୁ।
ଟିକେ ଦରମା ସକାଶେ ମୁଁ ଆସିଲି ଏପଟକୁ। କିନ୍ତୁ ଯଦି ବଜାର ନଗରରେ ରହିକି ମୁଁ ପ୍ରାକ୍ଟିସ୍ କରିବା, ମେଡ଼ାଲ ଦେବା ମୋ ପାଇଁ ସ୍ୱପ୍ନ ହେଇଯିବ।
କାରଣ?
କାରଣ ସେଠି ପ୍ରାକ୍ଟିସ୍ କରିବା ଆଉ ଡ୍ୟୁଟି କରିବା ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ମୋତେ କୋଚିଂରୁ ମୁଁ ବଞ୍ଚିତ ହେଉଛି, ଯେହେତୁ ମୋର କୋଚ୍ ମାନେ ସବୁ ଭୁବନେଶ୍ୱରରେ ଅଛନ୍ତି। ଆଉ ଗୋଟେ ଅଛି, ମୋ ୟଙ୍ଗେଷ୍ଟ ବ୍ରଦର ଗୋଟେ ଅଛି, ବହୁତ ମୋତେ ହେଲ୍ପ କରିଛି, ଏସିଆ ୱାର୍ଲଡ଼ ପର୍ଯ୍ୟନ୍ତ ବି ମୋତେ ବହୁତ ହେଲ୍ପ କରିଛି। ସିଏ ହେଲା ହେଉଛି ଜଗନ୍ନାଥ ଖୁଣ୍ଟିଆ। ବହୁତ ମୋତେ ହେଲ୍ପ କରିଛି, କାହିଁକିନା ମୋ ବଡ଼ିରେ ଯେତେବେଳେ ଡେଫିନେସନ୍ ଆସୁନଥିଲା, ସେ ଡେଫିନେସନ୍ ଦେବା ପାଇଁ ବହୁତ ମୋତେ ହେଲ୍ପ କରିଛି, ଆଉ ଆଜି ପର୍ଯ୍ୟନ୍ତ ବି ମୋତେ ହେଲ୍ପ କରିଚାଲିଛି।
ମାନେ ଭୁବନେଶ୍ୱର ଆସିଲେ ଆପଣ କହୁଛନ୍ତି କି ଆପଣଙ୍କୁ ଟିକେ ହେଲ୍ପ
ହଁ, ଭୁବନେଶ୍ୱର ଆସିଲେ ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟର ନାଁ ରଖିପାରିବି, ଆଉ ନିଜେ ବି ଡ୍ୟୁଟି କରିବି, ଆଉ ତା ସହିତ ୱାର୍କଆଉଟ୍ ବି ଠିକ୍ରେ କରିବି, ସବୁ ପ୍ରକାର। ଘରେ ବି ଫ୍ୟାମିଲି, ମୋ ବାପାଙ୍କର ଦେଖୁଛନ୍ତି, ବାପାଙ୍କ ବୟସ ହେଇଗଲାଣି, ମାଆକୁ ବି ବୟସ ହେଇଗଲାଣି, ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ କେହି ନାହାନ୍ତି। କାରଣ ମୋ ଭାଇ ଯିଏ ଅଛି ତ ସେ ଠିକ୍ରେ ତା ଲାଇନ୍ରେ ସେ ଦେଖୁଛି। ଯାହାହେଲେ ବି ମୁଁ ଘରେ ଟିକେ ରହିଲେ ମାନେ ଘରେ ବି ଘର ଫ୍ୟାମିଲି ବି ଦେଖିବି।
ଆଚ୍ଛା, ଏ କଥା ତ କହିଲେ, ବାହାଘର ପାଇଁ ଜେନେରାଲି ଯେତେବେଳେ ହୁଏ, ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ?
ହଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ମାନେ ଜେନେରାଲି ପୁଅମାନଙ୍କର ଫଟୋ ଯାଏ, କୋଟ୍ ପିନ୍ଧା, ସୁଟ୍ ପିନ୍ଧା, ଆପଣଙ୍କ ସେଇ କୌପିନି ପିନ୍ଧା ଫଟୋ ଦେଇଥିଲେ?
ନା, ମୋର ଆମ ରିଲେସନ ହିସାବରେ ବାହାଘର ହେଇଛି।
ଆଚ୍ଛା, ମାନେ ତ ଫଟୋ ଦେବାକୁ ପଡ଼ିନି।
ଆଜିକାଲି ତ ସିଚୁଏସନ ଆପଣ ଜାଣିଥିବେ, ଗୋଟେ ମା ପାଇଁ ବା ବାପା ପାଇଁ ଗୋଟେ ଭଲ ବୋହୂ ମିଳିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡୁଛି। କି କିଏ ଭଲ ମିଳୁଛି ଆଜିକା ଷ୍ଟେଜରେ ଦେଖୁଛନ୍ତି କେମିତି ଏରିଆରେ ବାହା ହେଇକି ଛୁ, ତାପରେ ମ୍ୟାରେଜ କରିକି ବି ପଳେଇ ଯାଉଛନ୍ତି।
ବାହା ହେଇକି ଛୁ।
ବହୁତ ବଡି
ମ୍ୟାରେଜ କରିକି ତ ନିଜ ସ୍ୱାମୀକି ବି ମାରି ଦଉଛନ୍ତି।
ଭାଇ, ସେ ଭିତରକୁ ଆମେ ଯିବାନି, ସେ କଣ୍ଟ୍ରୋଭର୍ସି ଭିତରକୁ ଯିବାନି। ବହୁତ ବଡି ବିଲ୍ଡର ଅଛନ୍ତି ଯୋଉମାନେ କି ଟାଟୁ ବହୁତ କରନ୍ତି।
ଟାଟୁ କରନ୍ତି, କିନ୍ତୁ ମତେ ଟାଟୁ ଜମା ପସନ୍ଦ ନୁହଁ। ଟାଟୁଟା ବି କଲେ ବି ମାନେ ଭଲ ଲାଗେନି ମତେ କିଛି ବଡିରେ। ଆମର ସୁନ୍ଦର ସ୍ୱାସ୍ଥ୍ୟ ନା, ସୁନ୍ଦର ସ୍ୱାସ୍ଥ୍ୟକୁ ସୁନ୍ଦର ସ୍ୱାସ୍ଥ୍ୟ ହିସାବରେ ଦେଖିବା ଦରକାର।
क्या बात है, ବହୁତ ବଢିଆ କଥା କହିଲେ।
ଟାଟୁ ପସନ୍ଦ ନୁହେଁ। ଆଚ୍ଛା, ନିରଞ୍ଜନ ଅଛନ୍ତି
ଭୁବନେଶ୍ୱରରୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍, କଣ ପ୍ରଶ୍ନ?
ପ୍ରଶ୍ନ ହଉଛି ମାନେ ଧର ମୁଁ ମାନେ କେତେ ବୟସ ଲୋକ, ମାନେ ଏଜ୍ ଲୋକ କରିପାରିବେ ଏକ୍ସରସାଇଜ?
ଆଚ୍ଛା ସାର୍, ମୁଁ ଆପଣଙ୍କ ବୟସ ଟିକେ ଜାଣିବା ପାଇଁ ଚାହିଁବି।
ମୋର ହଉଛି ମାନେ 40 ବର୍ଷ ହେଲା। ମୁଁ ଜିମ୍ ଯାଇକି ଏକ୍ସରସାଇଜ କରିପାରିବି କି? ମୁଁ ଏଇ ଆପଣଙ୍କୁ
ଆପଣଙ୍କ ବୟସ 40?
ଆଜ୍ଞା।
ଆଚ୍ଛା, 40 ବର୍ଷରେ ଆରାମରେ ଯାଇପାରିବେ ବୋଧେ।
40 ବର୍ଷ ଆପଣ ସାର୍ ନମସ୍କାର ସାର୍, ଶୁଣନ୍ତୁ, ଆପଣ ମାଇଣ୍ଡଟା ଠିକ୍ ଷ୍ଟ୍ରଙ୍ଗ ରଖନ୍ତୁ। 40 ବର୍ଷ କ'ଣ, ଲୋକ 60 70 ବର୍ଷ ବି ଲୋକ ଯାଉଛନ୍ତି, ଜିମ୍ କରୁଛନ୍ତି।
ଆମେ ତ ଦେଖୁଛୁ ଗୋଟେ ଭିଡିଓ ଭାଇରାଲ, ଜଣେ ଆଣ୍ଟି 70 କେତେ ଇୟର, ସେ ଜିମ୍ ରେ
ସିଏ ବି ଜିମ୍ କରୁଛନ୍ତି। ଆମର ଯିଏ ବି କମ୍ପିଟିସନ ଖେଳୁଛି, ଗୋଟେ ମାନେ ସ୍ତ୍ରୀ ଲୋକଟା, ତାକୁ ବୟସ ହବ 72 ନା 73 ହବ, ସିଏ ବି ଖେଳୁଛି ଷ୍ଟେଜରେ।
ଆପଣଙ୍କ ସହିତ?
ହଁ, ସିଏ ଲେଡିଜରେ ଖେଳୁଛି।
ଆପଣଙ୍କ ୱେଟ୍ କେତେ ୱେଟ୍ରେ ଆପଣ ଖେଳନ୍ତି?
ମୁଁ 80 କେଜିରେ ଖେଳେ।
80 କେଜିରେ।
କିନ୍ତୁ ଆଉ ଗୋଟେ ଯୋଉ କହିଲି, ଯୋଉ ସିଏ ଗୋଟେ ପିଲା ବି, ଆମର ଯୋଉ ସାର୍ ଜଣେ ତରୁଣ ଚାଟାର୍ଜୀ ସାର୍, ତାଙ୍କୁ 60 ବର୍ଷ ହେଲାଣି, ସେ ବି ଜିମ୍ କରି ବଡି ପୁରା ଅଲଗା ପ୍ରକାର, ମିଡିଆ ଭାଇରାଲ ବି ହେଇଥିଲା ମଝିରେ।
ବୟସ ଗୋଟେ ଖାଲି
ବୟସର ସୀମା କିଛି ନାହିଁ।
ଯେବେଠୁ ଇଚ୍ଛା ହବ
ଆପଣ ଯେବେ ବି କରିପାରିବେ। ଆପଣ କହିବେ ଯେ ମୋର ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ତା ପାଇଁ ବି ମେଡ଼ିସିନ ଅଛି। ଓମେଗା 3 ଖାଆନ୍ତୁ ଆଉ ଆମର କ୍ୟାଲସିୟମ ଟ୍ୟାବଲେଟ୍ ଖାଆନ୍ତୁ। ସେଇଟା ବୟସ ହେଲେ ସେଇଟା ଟିକେ କମିଯାଏ।
ଆଜିକାଲି ଖରା ଖାଆନ୍ତୁ, ଭିଟାମିନ୍ ଡି ର ବହୁତ ଅଭାବ ରହୁଛି।
ସେଇଟା ଟିକେ କମି ଯାଉଛି ବୋଲି ସେଥିପାଇଁ ଆମର ଆଣ୍ଠୁ ଗଣ୍ଠି ପେନ୍ ହୁଏ। କିନ୍ତୁ ଜିମ୍ ଗଲେ କିଛି ପେନ୍ ହବନି। ଜିମ୍ ଗଲେ ଆହୁରି ସୁସ୍ଥ ରହିବେ। 40 ବର୍ଷ କ'ଣ, 50 ବର୍ଷ ହେଲେ ବି ଜିମ୍ ତମେ କରିପାରିବ। ନିଜର ଖାଇବା ଉପରେ ମେଣ୍ଟେନ୍ କରିବ। ସେ ଜିମ୍ ଯାଇକି ଆସିକି ବରା ପିଆଜି ଖାଇବେ, ଜିମ୍ ଯାଇକି ଆସିକି ମଟନ୍ ଖାଇବେ ନା, ଜିମ୍ ଯାଇକି ଗୋଟେ ସୁସ୍ଥ ଖାଦ୍ୟ ଖାଇବେ, ଭେଜିଟେବୁଲ, ବଏଲ ଭେଜିଟେବୁଲ।
ଖାଇପାରିବେ, but once in a week, କେବେ ମାସରେ ଥରେ ଖାଇବେ।
ଥରେ ଦିଥର ଖାଇପାରିବେ।
ଲୋଭକୁ କଣ୍ଟ୍ରୋଲ କରିବାକୁ ପଡିବ, ଲୋଭ ବଢେଇବାକୁ ପଡିବ ନିଜର ଫିଟନେସ୍।
କିନ୍ତୁ ପେଟ ବଢେଇବା, ପେଟ ଆଜିକାଲି ଡେଟ୍ରେ ଲୋକମାନଙ୍କର ପେଟ କାହିଁକି ବଢୁଛି ନା, ଯେତିକି ମାନେ ତିନିଟା ଜିନିଷ ରହୁଛି।
ଲୋକ ଡବଲ ଏକ୍ସରସାଇଜ ହେଇକି ଡବଲ ଖାଉଛନ୍ତି।
ଗୋଟେ ଗ୍ୟାଷ୍ଟ୍ରିକରେ ପେଟ ବଢେ, ଖାଇବା ପିଇବା ନ କରିକି ନିଜ କାମରେ ମାତି ଯାଆନ୍ତି, ପଇସା ପଛରେ ଗୋଡ଼େଇକି ତା ନିଜ ପେଟଟାକୁ ବଢ଼େଇ ଦିଅନ୍ତି, ଏଇଟା ସେକେଣ୍ଡ।
ସେକେଣ୍ଡ।
ଥାର୍ଡ, ସେ ସେକେଣ୍ଡରେ ହେଉଛି ସବୁବେଳ ପାଇଁ ଲୋକମାନେ କ'ଣ ଚିନ୍ତା କରନ୍ତି, ମୁଁ ଏଇଟା ଖାଇଦେବି, ସେଇଟା ଖାଇଦେବି, ଅଧିକା କ୍ୟାଲୋରି ଇନଟେକ୍ କରନ୍ତି, କ୍ୟାଲୋରିଟାକୁ ଲସ୍ କରନ୍ତିନି। ଯେକୌଣସି ଆପଣ ଖାଆନ୍ତୁ କ୍ୟାଲୋରି, ଆଜିକା ଡେଟ୍ରେ କେହି ଖାଲି ମର୍ଣ୍ଣିଂ ୱାକ୍ କରିଦେଉଛନ୍ତି ସେତିକି, ବଡି ଏକ୍ସରସାଇଜ କେହି କରୁନାହାନ୍ତି। ମୋ କହିବା ମତରେ ଆଜିକା ଡେଟ୍ରେ ଓଡ଼ିଶାବାସୀଙ୍କୁ ସମସ୍ତେ ଜିମ୍ ଯାଆନ୍ତୁ, ଜିମ୍ ଯାଇକି ସୁସ୍ଥ ରୁହନ୍ତୁ। ଜିମ୍ ଗଲେ ଆପଣଙ୍କର କୋରୋନା ବି ଆପଣଙ୍କ ଦେହରେ ପଶିବ ନାହିଁ ଚାନ୍ସ।
କାହିଁକିନା ଜିମ୍ ଗଲେ ବି ଆପଣଙ୍କ ବଡ଼ିର ଟେମ୍ପରେଚର
ତାପରେ ଆପଣ ଗୋଟେ ଜିମ୍ ଗଲେ ଆପଣଙ୍କୁ ଗୋଟେ ମୋଟିଭେଟ୍ ମିଳିବ, ସିଏ କରୁଛନ୍ତି ମୁଁ କରିବି।
ଇଏ ଜିମ୍ ଗଲେ ତ ବହୁତ ଲୋକ, ଆପଣ ସାର୍ ଯେଉଁ କହିଲେ ଜିମ୍ ଯିବାଟା 40 ବର୍ଷ ହବ ନାହିଁ, କାରଣ ଆପଣ ଜିମ୍ ଯାଇକି ଦେଖନ୍ତୁ ସେଠି କେତେ ବର୍ଷ ଲୋକମାନେ ବି ଆସୁଛନ୍ତି ଖେଳିବା ପାଇଁ।
क्या बात है, ବହୁତ ବଢିଆ କଥାଟେ କହିଛନ୍ତି।
ଆଉ ଗୋଟେ ବି ମୋର ପ୍ରଶ୍ନ ଅଛି କିନ୍ତୁ।
କିନ୍ତୁ ତା ପୂର୍ବରୁ ଗୋଟେ ଭିଡିଓ ବାଇଟ୍ ଅଛି ଆମ ପାଖରେ, କଣ ସିଏ କହୁଛନ୍ତି ନଜର ପକେଇବା।
ତୁମେ କେମିତି ଅଛ? ଭଲରେ ଥିବ, ଭଗବାନ କରନ୍ତୁ ତମ ଚଲାପଥ କୁସୁମିତ ହଉ। ମୁଁ ରଶ୍ମି ବିଷୟରେ ଗୋଟେ ଭଲ କଥାଟେ କହିବି। ଯେତେବେଳେ ନୂଆ ନୂଆ ରଶ୍ମି ଆସିଲା ଆମ ଜିମ୍କୁ, ଆମର ଯିଏ କୋଚ୍ ଜିତୁ ଭାଇ, ସିଏ ମୋତେ ଫୋନ୍ କରିକି କହିଲେ, ଆରେ ଆସ, ଗୋଟେ ଭଲ ପିଲାଟେ ଅଛି, ଦେଖିଦେଇଯିବୁ। ବୋଇଲେ କ'ଣ ଦେଖିଦେଇଯିବୁ? ନା, ଭଲ ପିଲାଟେ ଅଛି, ସେ ଆଇଁଷ ଖାଏନି, ସାଧା ଖାଏ। ଆରେ ମୁଁ ହସିଲି, ବୋଲେ ସାଧା ଖାଉଛି, ବଡି ବିଲ୍ଡିଂ କ'ଣ କରିବ? ଯାହା ବି ହଉ, ସାଧା ଆଇଁଷରେ କଥା ନାହିଁ। ସେ ଆସିଲା ଦିନରୁ, ଡେ ୱାନ୍ରୁ ଆମର ଜିମ୍ର ମାନ ହଉ କି ଆମର ଆସୋସିଏସନ୍ର ମାନ ହଉ, ତାର ଯେତିକି ସକ୍ଷମ ଅନୁସାରେ ସେ ସମୟ ଦିଏ, ତା ସହିତ ତାର ଏଜୁକେସନ୍ କରେ, ତା ସହିତ ବଡି ବିଲ୍ଡର ଯେଉଁ ଯେଉଁ କ୍ଷେତ୍ରରେ ଅଛି, ମିଷ୍ଟର ଓଡ଼ିଶା ହଉ କି ମିଷ୍ଟର ଇଣ୍ଡିଆ ହଉ କି ୱାର୍ଲଡ ସ୍ତର ଖେଳିକି ସେ ସୁନାମ ଅର୍ଜନ କରିଛି, ତା ପାଇଁ ବି ଆମେ ଗର୍ବିତ। ଏବଂ ଲାଷ୍ଟରେ ଗୋଟେ କଥା କହିବି ଯେ ଯେମିତି ଗୋଟେ ବାପର ପୁଅର ଗୋଟେ ଆଶା ଥାଏ ଯେ ପୁଅ ବଡ଼ ମଣିଷ ହେଲେ ବାପା ବହୁତ ଖୁସି ହେବ, ସେମିତି ମୋର ବି ଗୋଟେ ଆଶା ଅଛି, ସେ ଅର୍ଜୁନ ପୁରସ୍କାରଟା ଯେଉଁଦିନ ପାଇବ ବଡି ବିଲ୍ଡିଂ କ୍ଷେତ୍ରରେ, ମୁଁ ଭାବିବି ଯେ ଆମର କି ମୋ ବଡ଼ ଭାଇଙ୍କର, ଜିତୁ ଭାଇ କି ମୋର, ଆମର ମାନ ରଖିପାଇଲା ଏବଂ ଚିରଋଣୀ ତା ପାଇଁ ଯେ ଏତେ ସମୟ ଧରିକି ସେ ଆମ ସହିତ ଅଛି ଦୀର୍ଘ 10 ବର୍ଷ ହେଲା। ଆଠୁ ଆଉ ବଡ଼ କଥା କିଛି ନାହିଁ। ଏମିତି ବହୁତ ପିଲା ଆସୁଛନ୍ତି, ଜିମ୍କୁ ଆସନ୍ତି 6 ମାସ ବର୍ଷେ ଭିତରେ, କିନ୍ତୁ ସେ ଦୀର୍ଘ 10ରୁ 12 ବର୍ଷ ହେଲା ଆମ ସହିତ ଅଛି ଏବଂ ଭଗବାନ କରନ୍ତୁ ସେ ଯେଉଁ ଯେଉଁ କ୍ଷେତ୍ରରେ ଯାଉ ତାର ଉନ୍ନତି ହେଉ।
ରଞ୍ଜନ ସାହୁ ଆମ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରେ ଦୀର୍ଘ ବର୍ଷ ହେଲାଣି ଖେଳି ଆସୁଛି ଏବଂ ସେ ତାର ଆଜି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାର କେବଳ ଧୈର୍ଯ୍ୟଶୀଳତା, ଅତି କଷ୍ଟ ସହିଷ୍ଣୁତା, ସେ ବଡି ବିଲ୍ଡର ଅଟେ। ତାର ଏହି ଗୁଣ ସକାଶେ ସେ ଆଜି ଏହି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାକୁ ବିଭିନ୍ନ ପ୍ରେରଣା ବିଭିନ୍ନ ମାଧ୍ୟମରୁ ମଧ୍ୟ ତାକୁ ଦିଆଯାଇଥାଏ। ବିଶେଷ କରି ଆଜି ଯେଉଁ ପ୍ରେରଣା ସେ ଏକ ପାଇବାକୁ ପାଉଛି ଏବଂ ପାଇ ଆସୁଛି, ସେ ହେଲା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ବିଶେଷ ଉତ୍ସାହିତ ହେଉଛି।
ରଶ୍ମିର ଭବିଷ୍ୟତ ଉଜ୍ଜଳ ସବୁବେଳେ ରହିଛି। ସେ ପ୍ରଗାଢ଼ ଉଦ୍ୟମ ସତ୍ତ୍ୱେ ସେ ଓଡ଼ିଶା ମାନେ ଓଡ଼ିଶାର ଉଦୀୟମାନ ବଡି ବିଲ୍ଡର ଓ ମାନେ ଏସିଆରେ, ୱାର୍ଲଡରେ ସେ ମାନେ ପରିଗଣିତ ହେଇସାରିଲାଣି। ସେ ଆମ ଗଭର୍ଣ୍ଣମେଣ୍ଟ ଜିମ୍ନାସିୟମର ଜଣେ ମୋର ଶିଷ୍ୟ ଏବଂ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶାଳୟର କ୍ରୀଡ଼ା ସଚିବ ଆଉ କ୍ରୀଡ଼ା ନିର୍ଦ୍ଦେଶକ ସହାୟତାରେ ସେ ବହୁତ ଆର୍ଥିକ ରାଶି ପାଇଛି। ତାର ଆଗକୁ ଆଗକୁ ବହୁତ ଉନ୍ନତି ଲାଭ କରିବା ପାଇଁ ମୁଁ ମନୋକାମନା କରୁଛି।
Gold medal winner in
क्या बात है, ବହୁତ ବହୁତ ଧନ୍ୟବାଦ। ପ୍ରଥମ ତ ଥିଲେ ଦୀପୁ ଭାଇ, ତୁଷାର ଚାରିଟେବଲ ଟ୍ରଷ୍ଟର ଅଛନ୍ତି, ତାଙ୍କର ତୁଷାର ଜିମ୍ ରୁ ନେ।
ତା ସେକେଣ୍ଡ ପର୍ସନ ସାର୍ ଥିଲେ ଓବି ଆମର ସେକ୍ରେଟାରୀ, ଆଉ ବାବୁଲ ସାର୍ ଥିଲେ ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ସେକେଣ୍ଡ ଥିଲେ ପ୍ରସନ୍ନ ଭାଇ?
ପ୍ରସନ୍ନ ସାର୍ ଥିଲେ ସେକ୍ରେଟାରୀ ଆମର ଆସୋସିଏସନର, ଓଡ଼ିଶା ଆସୋସିଏସନ।
ଆଣ୍ଡ ଲାଷ୍ଟରେ ଥିଲେ ବାବୁଲି ଭାଇ?
ପ୍ରେସିଡେଣ୍ଟ ଅଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ ଆଉ।
ଓଡ଼ିଶା
ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଆମର ସ୍ପୋର୍ଟସ, ଆମର ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟର ସେ ଅଛନ୍ତି, ଗୋଟେ ସଚିବ ଅଛନ୍ତି, ମାନେ କାର୍ଯ୍ୟରତ ଅଛନ୍ତି ଆଉ।
ଓଡ଼ିଶା
କାର୍ଯ୍ୟରତ ଅଛନ୍ତି। ସୋ ସମସ୍ତେ ଯୋଉ ଯୋଉ ବାଇଟ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଅନୁରୋଧ ରକ୍ଷା କରିକି ରଶ୍ମିଙ୍କ ବିଷୟରେ କହିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଜିମ୍ ଯିବାର ଅଭ୍ୟାସ କରୁଛି, ନାଇଁ, ଜିମ୍ରେ ଏମିତି କୁନ୍ଥେଇବାକୁ ପଡ଼େ, ନ କୁନ୍ଥେଇଲେ ବଡି ବାହାରିବନି। ତ ଆଜି ଆମ ସହିତ ଜଣେ ସେମିତି ଅତିଥି ଅଛନ୍ତି, ସେ ହେଉଛନ୍ତି ରଶ୍ମି ରଞ୍ଜନ ସାହୁ, ଯିଏକି ଇଣ୍ଟରନ୍ୟାସନାଲ ବଡି ବିଲ୍ଡର। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ବହୁତ ପ୍ରକାର ସାହାଯ୍ୟ ସହଯୋଗ ପାଇଛନ୍ତି ଏବଂ ଓଡ଼ିଶାର ନାଁକୁ ରୋଶନ କରିପାରିଛନ୍ତି। ମୋ ହିସାବରେ ବୋଧହୁଏ 12 ଥର ଆପଣ ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଛନ୍ତି, ଗୋଲ୍ଡ ମେଡାଲ।
ହଁ, ଗୋଲ୍ଡ ମେଡାଲ 12 ଥର, ଆଉ ଟାଇଟେଲ୍ ଫାଷ୍ଟ ଟାଇମ୍ 2021ରେ ମୁଁ ପାଇଲି ଓଭରାଲ୍ ଚମ୍ପିଆନ୍।
ହଁ ହଁ
ଆଉ ତାପରେ ଫେଡେରେସନ୍ କପ୍ରେ ମୁଁ ଚାରିଥର ଗୋଲ୍ଡ ମେଡାଲ ପାଇଛି। ଆଉ ମିଷ୍ଟର ଇଣ୍ଡିଆରେ, ଆମର ଜୁନିୟର ମିଷ୍ଟର ଇଣ୍ଡିଆରେ ବି ମୁଁ ତିନିଥର ବ୍ରୋଞ୍ଜ ମେଡାଲ ପାଇଛି। ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ମୁଁ ପାଞ୍ଚ ଥର ଗୋଲ୍ଡ ମେଡାଲ ପାଇଛି। ଆଉ ଏସିଆ ବି ମୁଁ ଚାରିଥର ଖେଳିଛି, ଆଉ ଚାରିଥର ଫିଫ୍ଥ ପୋଜିସନ୍ ହେଇଛି। ଆଉ ୱାର୍ଲଡରେ ସିକ୍ସ ପୋଜିସନ୍ ହେଇଛି ଥରେ।
ଆଗକୁ କ'ଣ ଏମ୍ ଅଛି?
ଆଗକୁ ତାହେଲେ?
ଆଗରୁ ବହୁତ ଏମ୍ ଅଛି, ମୁଁ କେମିତି ଏସିଆ ୱାର୍ଲଡରେ ମେଡାଲ ଆଣିଲେ ମୋ ପାଇଁ, ପୋଷ୍ଟାଲ ଡିପାର୍ଟମେଣ୍ଟ ପାଇଁ, ଆଉ ଓଡ଼ିଶା ଆସୋସିଏସନ୍ ପାଇଁ, ଆଉ All India Federation, Indian Body Building Federation Mumbai, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଚେତନ ପଠାରେ ଯାର୍ଜି ସେ ସାର୍ ମୋତେ ସେକ୍ରେଟାରୀ ଆମର, ସେ ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଛନ୍ତି। ଏସିଆ ୱାର୍ଲଡ ଲେବୁଲରେ ମୋତେ
ଛିଡ଼ା କରିବାର ସୁଯୋଗ ଦେଇଛନ୍ତି।
ସିଲେକ୍ସନ୍ କରିକି ମୋତେ ନେଇଛନ୍ତି। ତାଙ୍କୁ ବି ମୁଁ ବହୁତ, ତାଙ୍କ ପାଖରେ ବି ବହୁତ ମୁଁ ଚିରଋଣୀ।
ଆଉ ପ୍ରସନ୍ନ ସାର୍ଙ୍କ ପାଖରେ ମୁଁ ବହୁତ ଚିରଋଣୀ, ଆଉ ଜିତେନ୍ଦ୍ର କୁମାର ଜେନା ପାଖରେ ଚିରଋଣୀ, ଆଉ ମୋର ଯିଏ ୟଙ୍ଗେଷ୍ଟ ବ୍ରଦର ଜଗନ୍ନାଥ ଖୁଣ୍ଟିଆ, ତା ପାଖରେ ବି ମୁଁ ଚିରଋଣୀ। ତା ସକାଶେ ମୋ ବଡ଼ିଟା ଟିକେ ବହୁତ ଡେଫିନେସନ୍ ଚେଞ୍ଜ ହେଇଛି।
ଆଚ୍ଛା, ଆପଣ ଏମିତି କାହାକୁ ମାନେ ମଡେଲ ବୋଲି ଭାବିଛନ୍ତି, ଫଲୋ କରିଛନ୍ତି, ୟାଙ୍କ ଭଳିଆ ମୁଁ ହେବି, ଇଣ୍ଟରନ୍ୟାସନାଲ ଲେଭେଲର କୌଣସି ବଡି
Follow କରନ୍ତି?
ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ଖେଳ ଷ୍ଟାର୍ଟ କଲି, ସେତେବେଳେ ଥିଲେ ଜନ୍ମଜୟ ମହାନ୍ତି। ତାଙ୍କୁ କେମିତି ମୁଁ ଦେଖିକି ବଡି ବିଲ୍ଡିଂ କରିଥିଲି। ତାପରେ ଶୁଭକାନ୍ତ ମାଲିଆ, ତାପରେ ଅନିଲ ଗୋଚିକାର, ଆଉ ପଙ୍କଜ ପତିଆରୀ, ସତ୍ୟଜିତ ପତିଆରୀ, ଆଉ ସଞ୍ଜୟ ସାହୁ, ଏମାନେ ସବୁ ଦେଖି ଯେତେବେଳେ ଷ୍ଟେଜରେ ଠିଆ ହୁଅନ୍ତି, ଫାଷ୍ଟ ହୁଅନ୍ତି, ମୁଁ ଦେଖେ, ମୁଁ ସେଇଠି ସେ ଷ୍ଟେଜରେ କେମିତି ଠିଆ ହେବି, କେବେ ଫାଷ୍ଟ ହେବି। ଆଉ ସେଇ ଭାଇମାନଙ୍କର ସମସ୍ତ ସବୁ ସିନିୟର ଭାଇମାନଙ୍କର ସପୋର୍ଟରେ, ସିନିୟର ଭାଇମାନଙ୍କ ସପୋର୍ଟରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ଷ୍ଟେଜରେ ମୁଁ ଗତି କରୁଛି।
ଆଜି ତାଙ୍କଠୁ ବି ଅଧିକା medals ପାଇଲେଣି।
ଆଉ ଗୋଟେ ଜଣେ ଅଛନ୍ତି ରାଜେଶ ବାବୁ ଆଚାରୀ ବ୍ରହ୍ମପୁର, ଆଉ ଦେବାଶିଷ ଦତ୍ତ, ସିଏ ବି ଝାରସୁଗୁଡ଼ାର। ଇଏ ସବୁ ପୁରୁଣା ବଡି ବିଲ୍ଡର, ସେମାନଙ୍କୁ ମୁଁ ଦେଖିକି ଇନ୍ସପାୟାର ହେଇକି ମୁଁ ଆଗକୁ ବଢ଼ି ଚାଲିଲି। ଆମର ବି ଆଉ ଜଣେ ଭାଇ ଅଛନ୍ତି, ବହୁତ ପୁରୁଣା ବଡି ବିଲ୍ଡର, ଏବେ ବି ପୋଷ୍ଟାଲରେ ଜବ୍ ପାଇଛନ୍ତି, ସେ ହେଲା କ୍ରିଷ୍ଣା ରାଓ, 55 କେଜିରେ ଖେଳନ୍ତି।
ଆପଣ ଏବେ 7 ମାସ ହେଲା ଚାକିରି ପାଇଲେ?
ହଁ, 7 ମାସ ହେଲା।
7 ମାସ ହେଲା ଚାକିରି ପାଇଲେ and,
ପୋଲିସରୁ ରିଜାଇନ୍ ଦେଇକି 7 ମାସରେ ଜବ୍ ପାଇଲି।
ତ ସେଠି ରେସ୍ପନ୍ସିବିଲିଟି ବଢି ଯାଇଥିବ, କାହିଁକିନା ବର୍ତ୍ତମାନ ଯାହା ଖେଳିବେ ପୋଷ୍ଟାଲ ଡିପାର୍ଟମେଣ୍ଟ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ ଖେଳିବେ। ପୋଷ୍ଟାଲ ଡିପାର୍ଟମେଣ୍ଟ ବି ମୋତେ, ମୁଁ ଯେତେବେଳେ ଛୁଟି ଆପ୍ଲାଏ କରେ ଖେଳିବାକୁ ଯିବି ବୋଲି, ସାର୍, ଡାଇରେକ୍ଟର ସାର୍ ଜାକି ସାର୍ଙ୍କୁ ବହୁତ ମୋର
ଆପଣ ଡିପାର୍ଟମେଣ୍ଟ ଆପଣଙ୍କୁ ସପୋର୍ଟ କରେ?
ବହୁତ ଡିପାର୍ଟମେଣ୍ଟ ସପୋର୍ଟ କରେ। ଖାଲି ଏତିକି ସପୋର୍ଟ କରିବା କଥା ଯେ ଆଉ ଟିକେ ସପୋର୍ଟ କଲେ ଭଲ ହୁଅନ୍ତା, ଯେହେତୁ ମୁଁ ନିଜ ଜାଗାକୁ ଆସିଲେ, ଭୁବନେଶ୍ୱରକୁ ଆଇଲେ ଆଉ ଟିକେ ପ୍ରାକ୍ଟିସ୍ ଭଲସେ କରିବି, ଆଗକୁ ପୋଷ୍ଟାଲ ସିରିୟସ୍ ତାର ମେଡାଲ ଦେବି।
ସରକାର ବୋଧ ହୁଏ ଜାଣିଛନ୍ତି କୋଇଲାରୁ ହୀରା ମିଳେ, ତେଣୁକରି କୋଇଲା ଏରିଆକୁ ପଠେଇଛନ୍ତି, ଯୋଉଟାକି ବ୍ରଜରାଜନଗର କୋଇଲା ଏରିଆ, ସେଠୁ ବି ହୀରା ବାହାରିବ ଏବଂ ସେ ଓଡ଼ିଶାର ନାଁ ରୋଶନ କରିବେ। ସେଥିପାଇଁ ରଶ୍ମିରଞ୍ଜନକୁ ବୋଧ ହୁଏ ସେଠିକି ପଠେଇଛନ୍ତି। ଆଉ ଗୋଟେ
ହଁ, ଆଉ ଗୋଟେ ବି ବାଇଟ୍ ଅଛି ଆମ ପାଖରେ, ଦେଖିବା କିଏ କଣ କହୁଛନ୍ତି।
3000 ପକାନ୍ତୁ।
ମୁଁ ଅଞ୍ଜଳି ସାହୁ। ମୋ ପୁଅ ରଶ୍ମିରଞ୍ଜନ ସାହୁ, ସେ ଦୀର୍ଘ 12 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରି ସେ ବଡି ବିଲ୍ଡରରେ ରହି ନାଁ କମେଇଛି। ଦେଶ ବିଦେଶରେ ସେ ଖେଳି ବହୁତ ଗିଫ୍ଟ ଆଣିଛି। ତେଣୁକରି ତାକୁ ଭଗବାନ ଆଉ ଲୋକମାନଙ୍କର ସଫଳତା, ଲୋକମାନଙ୍କର ସାହାଯ୍ୟ ତା ଉପରେ ଥାଉ। ସେ ଆଉ ସମସ୍ତଙ୍କର ସାହାଯ୍ୟ ପାଇଲେ, ଭଗବାନଙ୍କର ଆଶୀର୍ବାଦ ପାଇଲେ ସେ ଆଉ ଟିକେ ଆଉ ଉପରକୁ ଯିବ। ତେଣୁକରି ମୁଁ ଭଗବାନଙ୍କୁ ଅନୁରୋଧ କରୁଛି କି ମୋର ଭଗବାନଙ୍କ ପାଖରେ ମିନତି ଆଉ ପ୍ରାର୍ଥନା ଯେ ରଶ୍ମି ଆଉ ଆଗକୁ ଯାଉ, ଲୋକଙ୍କ ଓଡ଼ିଶା ପାଇଁ ସିଏ, ପୋଷ୍ଟାଲ ପାଇଁ ସେ ଗୌରବ ଆଣୁ।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁଙ୍କ ୱାଇଫ୍ କହୁଛି। ଆଉ ମୁଁ ତାଙ୍କୁ ସ୍ୱାମୀ ରୂପେ ପାଇ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ସିଏ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ବଡି ବିଲ୍ଡର। ଆଉ ସେ ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ଏତେ ଆଗକୁ ଯାଇଛନ୍ତି ଆଉ ଲୋକମାନଙ୍କର ଆଶୀର୍ବାଦ ପାଇଁ ମଧ୍ୟ ଯାଇଛନ୍ତି। ଲୋକମାନଙ୍କ ସପୋର୍ଟ ପାଇଁ ସେ ବହୁତ ଉପରକୁ ଯାଇଛନ୍ତି ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସ୍ତରରୁ, ଜାତୀୟ ସ୍ତରରୁ ପ୍ରାଇଜ୍ ପାଇଛନ୍ତି। ସେ ବହୁତ ପରିଶ୍ରମ କରି କରି ଆଜି ବହୁତ ଗୋଟେ ଭଲ ଜବ୍ ପାଇଛନ୍ତି। ଆଉ ତାଙ୍କୁ ଆହୁରି ସପୋର୍ଟ କଲେ ସେ ଆହୁରି ଆଗକୁ ମଧ୍ୟ ଯିବେ।
ସପୋର୍ଟ କରିବା ପାଇଁ ଭାଉଜ ଆମେ ଆପଣଙ୍କୁ ଛାଡ଼ି ଦେଇଛୁ, ଆପଣ ରୋଷେଇ କରି ଖାଇବାକୁ ଦେଉଥାନ୍ତୁ, ସିଏ ବଡି ବନଉଥାନ୍ତୁ।
ଆଚ୍ଛା, ତାଙ୍କୁ ଭାଗ ମାପ କରିବାରେ ବହୁତ କଷ୍ଟ ହଉଥିବ ତ?
ନାଇଁ, ଫାଷ୍ଟ ଫାଷ୍ଟ ସିଏ ଜମା ଚିକେନ ଖାଏନି।
ଆପଣ ଭଳିଆ ଥିଲେ।
ସିଏ ବି ଖାଇଲେଣି।
ସିଏ ପୁରା ଘୃଣା କରେ ଚିକେନ। ଫାଷ୍ଟ ଫାଷ୍ଟ ମୋ ଭାଉଜ ଯିଏ ଅଛନ୍ତି, ସିଏ ମୋତେ ତିଆରି କରିକି ସବୁ ଦିଅନ୍ତି, କାରଣ ଭାଉଜ ଆଗରୁ ଚିକେନ ଖାଉଥିଲେ। ଏବେ ମୁଁ ଯେଉଁ ଝାରସୁଗୁଡ଼ା ଯାଇଛି, ସିଏ ମୋତେ ରୋଷେଇ କରି ଯାହାହେଲେ ଦେଉଛି, ଖାଉଛି, କାହିଁକିନା ଚିକେନ ଫିକେନ କରିକି ମୋତେ ଏବେ ବି ଭଲସେ କରିକି ଦେଉଛି ଖାଇବା ପାଇଁ। ଆଉ ଫାଷ୍ଟ ଫାଷ୍ଟ ଚିଡ଼ୁଥିଲା, ଏବେ ସବୁ ଠିକ୍ ଠାକ୍ରେ।
କରିବାକୁ ଏବେ ତ ପଡ଼ିବ।
ଆଚ୍ଛା, ଆପଣ ସୋମବାର ଗୁରୁବାର ଏସବୁ ମାନନ୍ତି ନା?
କରିବାକୁ ପଡ଼ିବ। ମୁଁ ସୋମବାରଟା ଖାଲି ଖାଏନି।
ଆଚ୍ଛା, ବାକି ସବୁଦିନ ଖାଆନ୍ତି।
ଆଉ ସବୁଦିନ ଖାଏ। ଗୁରୁବାର କିନ୍ତୁ ଖାଏନି। ଗୁରୁବାର ଯେତେବେଳେ ପରିସ୍ଥିତିରେ ପଡ଼ି ଖାଇବାକୁ ପଡ଼ିବ। ସୋମବାର ବି ପରିସ୍ଥିତିରେ ପଡ଼ି ଖାଇଦିଏ, କାହିଁକି ନା ଯେତେବେଳେ ବାହାରକୁ କମ୍ପିଟିସନ୍ ଯାଇଥିବି, ଫ୍ଲାଇଟ୍ରେ ଯାଉଥିବି, ସେତେବେଳେ ଖାଇବାକୁ କିଛି ମିଳୁନଥିବ, ଫ୍ଲାଇଟ୍ରେ ଯାହା ମିଳିବ ତାହା ଖାଇବାକୁ ପଡ଼ିବ, ନହେଲେ ତ ନ ଖାଇଲେ ତ ଅସୁବିଧା।
ଚାଲ, କିନ୍ତୁ କର୍ମ ପାଇଁ କରୁଛନ୍ତି ତ ସେଇଟା ମାଫ। ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ବିକାଶ।
କଟକରୁ। Good morning.
Good morning ମଉସା, ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମଉସା, ନମସ୍କାର। ମୁଁ ଜଗତପୁର କଟକରୁ କହୁଛି।
ମଉସା ମାନେ କାହା?
କାହାକୁ ମଉସା କହୁଛନ୍ତି ଏଠି?
ରଶ୍ମି ରଞ୍ଜନ।
ନାଇଁ, ଇଏ ମଉସା ବୟସରେ ପହଞ୍ଚି ନାହାନ୍ତି ତ, ସେଥିପାଇଁ ଆମକୁ ଟିକେ ଅସୁବିଧା ଲାଗିଲା।
ମଉସା ହେବେ ଆମର, ମଉସା ହେବେ ମୋର।
ଓହୋ, ଆଚ୍ଛା।
ଓକେ, ପଚାରନ୍ତୁ।
ଆଜ୍ଞା ମଉସା, ନମସ୍କାର।
ଆଜ୍ଞା, କୁହନ୍ତୁ।
ମଉସା, କେମିତି ଅଛନ୍ତି?
ହଁ, ଭଲ ଅଛି ଆଉ।
ଆଜ୍ଞା, ମତେ ମାନେ ଜଣେଇଥିଲେ, ବିକ୍ରମ ଜଣେଇଥିଲେ ଯେ ଆପଣଙ୍କର ଆସୁଛି ଟିଭିରେ ଦେଖିବା ପାଇଁ।
ଆଜ୍ଞା।
ଆପଣ ଦେଖୁଛନ୍ତି, କ'ଣ ପ୍ରଶ୍ନ କରିବେ?
ଆଜ୍ଞା।
ପୁତୁରା।
କେମିତି କଣ ଅଛନ୍ତି ଆଉ ବଡି ଆପଣ ଭଲ ବୋଲ୍ଡ ପାଇଛନ୍ତି, ଦେଖିକି ଖୁସି ଲାଗିଲା। ଟିଭିରେ ଆପଣଙ୍କ କାର୍ଯ୍ୟକ୍ରମ ଦେଖିକି ଆଉ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ବିକାଶ ଭାଇ ଫୋନ କରିଥିଲେ, ବିକାଶ ପୁତୁରା ଫୋନ କରିଥିଲେ। ଧନ୍ୟବାଦ ଦେଇଦିଅନ୍ତୁ।
ଧନ୍ୟବାଦ।
ଆଚ୍ଛା, ଯିବାର ସମୟ ହେଇଗଲାଣି। ଆମର ଯେତିକି ବି ଯୋଉମାନେ ଦେଖୁଛନ୍ତି, ହେଲ୍ଦି ଇଏ ପାଇଁ ଆପଣ ଯେମିତି ବିନା ପାଣିରେ ବି କମ୍ପିଟିସନରେ ବେଳେ ବେଳେ ବିନା ପାଣିରେ ବି ରୁହନ୍ତି 24
ସେଇଟା 24 ଆୱାର୍ସ ପାଣି ଛାଡ଼ିବାକୁ ପଡ଼ିବ।
ମାନେ କମ୍ପିଟିସନର ଜଷ୍ଟ ପୂର୍ବରୁ।
ଆଉ 48 ଘଣ୍ଟା ଲୁଣ ଛାଡ଼ିବାକୁ ପଡ଼ିବ।
ୱିକ୍ ଲାଗେନି?
ମାନେ ଆକ୍ଚୁଆଲି ଜିମ୍
ୱିକ୍ ଲାଗେ। ସେ ଗୋଟା ୱିକ୍ କେମିତି ଲାଗେନି ନା, ଗୋଟା ଏମ୍ ରହିଛି ମୁଁ ଦେଶ ପାଇଁ, ଓଡ଼ିଶା ପାଇଁ କିଛି କରିବି।
ସେଇଥିପାଇଁ।
ସେଥିପାଇଁ ସେଇ ମାଇଣ୍ଡରେ, ମେଣ୍ଟାଲିଟି।
ୟା ଭିତରେ ସିନେମାର କଥା ମଧ୍ୟ ଆସିଲା। ଅରୁନ୍ଧତୀ ଗୋଟେ ଚଳଚ୍ଚିତ୍ରରେ ମଧ୍ୟ ଆପଣ କାମ କରିଛନ୍ତି।
ଆପଣ ଆକ୍ଟିଂ କରିଦେଲେଣି।
ହଁ, ସେ ଆକ୍ଟିଂ ନା, ଯେହେତୁ ଗୋଟେ ଆମର ରାଜବୀର ଦେଓ ଯିଏ ଅଛନ୍ତି, ସେ ମୋ ଷ୍ଟୁଡେଣ୍ଟ। ମୁଁ ତାଙ୍କୁ ଗୋଟେ ବହୁତ, ତାଙ୍କ 90 କେଜି ୱେଟ୍ ଥିଲା। ଯେହେତୁ ଆମର ପ୍ରଫେସନାଲ ଯଦି ଦେହଟା ସୁସ୍ଥ ରହିଲେ ସମସ୍ତ ଆଖିକି ଭଲ ଲାଗିବ ବୋଲି ତାଙ୍କ ଫ୍ୟାଟ୍ଟା ବହୁତ କମ୍ କମ୍ କରେଇଲି ବହୁତ କମ୍ ଦିନରେ। ବହୁତ ନ୍ୟାଚୁରାଲି ବହୁତ ପରିଶ୍ରମ କରୁଛନ୍ତି, କିଛି ଖାଆନ୍ତିନି, ସବୁ ମୁଁ ଯାହା କହେ ସେ ମାନନ୍ତି। ଯେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ, ତାଙ୍କର ଗୋଟେ ଫିଲ୍ମ ହେଲା, ସିଏ ମୋତେ ଜବରଦସ୍ତ କହିଲେ, ସାର୍ ଆପଣ ଯାଆନ୍ତୁ, ସାର୍ ଆପଣ ଚାଲନ୍ତୁ। ମୁଁ କହିଲି ନାଇଁ, ମୁଁ ତ କେବେ ଯାଏନି, ମୁଁ ଗୋଟେ ଇଣ୍ଟରନ୍ୟାସନାଲ ବଡି ବିଲ୍ଡର, ମୋତେ ଟିକେ ଫିଲ୍ମ କରିବା ମୋତେ ପସନ୍ଦ ନୁହଁ।
ସିଏ ଗୁରୁ ଦକ୍ଷିଣା ଦେଲେ ଏଇଟା।
ନା, ଆପଣ ଚାଲନ୍ତୁ, ନହେଲେ ମୋତେ ଇଏ ଲାଗିବ। ସେ ସମୟ ଲକଡାଉନ୍ ସମୟରେ, ଆଉ ସେ ସମୟ ତ ଲକଡାଉନ୍ ଥିଲା, ଆଉ ମାନେ ଆର୍ଥିକ ଅବସ୍ଥା ବି ଦୁର୍ବଳ ଥିଲା। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଯିବା। ଆଉ ଦି ପଇସା ବି ଆସିବ, ତାହେଲେ ଦେହରେ ବି ଖର୍ଚ୍ଚ ହେବ।
ଦି ପଇସା ବି ଆସୁ।
ସେତେବେଳେ ମୁଁ ପୋଲିସ ଜବ୍ରେ ଥିଲି ନା। ତାପରେ ସେ ଡାକିଥିଲେ, ମୁଁ ରବିବାରିଆ ରବିବାରିଆ ଯାଏ, ଆଟେଣ୍ଡ କରିକି ଆସେ।
क्या बात है! ସୋ ଆପଣ ସିନେମା ଆହୁରି ଆଗକୁ କରନ୍ତୁ ଏବଂ ଯେଉଁ ଏମ୍ ରଖିଛନ୍ତି ସେ ଏମ୍ରେ ସକ୍ସେସ୍ ହୁଅନ୍ତୁ। ଆଜି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ବଡି ଏମିତି ଫିଟ୍ ଆଣ୍ଡ ଫାଇନ୍ ରହିଥାଉ।
ଆପଣ ଅନ୍ୟମାନଙ୍କୁ ବି ଫିଟ୍ ଆଣ୍ଡ ଫାଇନ୍ କରିଥାନ୍ତୁ।
Thank you very much, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ମୋର ମନେ ପଡୁଛି, ମୁଁ ରାଉରକେଲାରେ ଥିଲାବେଳେ ସେଠି ବଡି ବିଲ୍ଡର ସୁନୀଲ ପାତ୍ର ହୁଅନ୍ତୁ, ଅରୁଣ ମଲ୍ଲିକ ହୁଅନ୍ତୁ, ଅରୁଣ ପ୍ରଧାନ ହୁଅନ୍ତୁ କି ବସନ୍ତ ମଲ୍ଲିକ ହୁଅନ୍ତୁ, ସମସ୍ତଙ୍କ ବଡି ଫିଟନେସ୍କୁ ଦେଖି ମଧ୍ୟ ଅନେକ ଜଣ ଜିମ୍ ଯିବା ଆରମ୍ଭ କରିଥିଲେ। ଆଣ୍ଡ ସେଇଭଳି ମୋଟିଭେଟର ସାଜନ୍ତୁ ଏଇଭଳି ବଡି ବିଲ୍ଡର ମାନେ ଏବଂ ଅନ୍ୟମାନଙ୍କୁ ମୋଟିଭେଟ୍ କରନ୍ତୁ। ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ନିଜର ନୁହେଁ, ସମାଜର ସୁନ୍ଦର ସ୍ୱାସ୍ଥ୍ୟଟିଏ ଗଢ଼ି ତୋଳନ୍ତୁ।
ବିଲକୁଲ, ଆଉ ଏମିତି ଲୋକଙ୍କୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। And ଦେଖୁଥାନ୍ତୁ।
ଆଜିର ଏ କାର୍ଯ୍ୟକ୍ରମରେ ରଶ୍ମିଙ୍କୁ ଆମ ପାଖରେ ପହଞ୍ଚାଇବାରେ ସତ୍ୟ ବହୁତ ସାହାଯ୍ୟ କରିଥିଲେ। ସତ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ।
ବାସ୍, ଆଜି ସମୟ ହେଇଯାଇଛି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
Thank you very much, bye.